ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର କ୍ଲାସ୍ ହେଉଛି pedagogy of physical science.
Hello students, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କ୍ଲାସ୍ରେ। ଆଜି ଆମେ ପଢ଼ିବା ପେଡାଗୋଜି ଅଫ୍ ଫିଜିକାଲ୍ ସାଇନ୍ସ। ଆପଣମାନେ ଫିଜିକାଲ୍ ସାଇନ୍ସ, ସାଇନ୍ସ ଏଇ ରିଗାର୍ଡ଼ିଂ ତ ଆଗରୁ ସ୍କୁଲ ଟାଇମ୍ରୁ ଛୋଟ ଛୋଟବେଳୁ କିଛି କିଛି ପଢ଼ିଥିବେ, କିନ୍ତୁ ପେଡାଗୋଜି କ'ଣ, ପେଡାଗୋଜି କ'ଣ ଆପଣମାନେ ଜାଣିଛନ୍ତି କି? ପେଡାଗୋଜି ହେଉଛି art of teaching. Okay, pedagogy is the art of teaching. That means suppose ଜଣେ ଟିଚର ପିଲାମାନଙ୍କୁ ପଢ଼ଉଛି, ଜଣେ ଟିଚର ଓଡ଼ିଆ ପଢ଼ଉଛି, ଜଣେ ଟିଚର ମ୍ୟାଥମେଟିକ୍ସ ପଢ଼ଉଛି। ଆଚ୍ଛା, ଯେତେବେଳେ ଗୋଟେ ଓଡ଼ିଆ ଟିଚର ଗୋଟେ ଚାପ୍ଟର ଷ୍ଟାର୍ଟ କରୁଛି, ସେ କେମିତି ଷ୍ଟାର୍ଟ କରୁଛି, କେଉଁ ୱେରେ ଷ୍ଟାର୍ଟ କରୁଛି? ଷ୍ଟୋରି ଟେଲିଂ ହେଉ କି ପିକ୍ଟୋରିଆଲ ହେଉ, କିଛି ନାଟ୍ୟ ଗୀତିରୁ ହେଉ, ଷ୍ଟାର୍ଟ କରୁଛି ଗୋଟେ ଚାପ୍ଟର ପଢ଼ାଇବା ପାଇଁ। ସେହିପରି ଭାବରେ ଯଦି ଗୋଟେ ମ୍ୟାଥ୍ ଟିଚର ମ୍ୟାଥ୍ ପଢ଼ାଇବା ଷ୍ଟାର୍ଟ କରୁଛି, ସେ କେମିତି ଷ୍ଟାର୍ଟ କରୁଛି? ଇଣ୍ଡକ୍ଟିଭ୍ ମେଥଡ଼, ଡିଡକ୍ଟିଭ୍ ମେଥଡ଼ ଇତ୍ୟାଦି ୟୁଜ୍ କରୁଛି। ତା ମାନେ କ'ଣ? ଡିଫରେଣ୍ଟ ସବଜେକ୍ଟ ପାଇଁ ଆମର ଡିଫରେଣ୍ଟ ମେଥଡ଼୍ସ ରହିଛି। ସେମିତି pedagogy is the art of teaching. ତା ମାନେ ଆମେ ଗୋଟେ ସବଜେକ୍ଟକୁ ପିଲାମାନଙ୍କ ଆଗରେ କିପରି ରିପ୍ରେଜେଣ୍ଟ କରୁଛୁ, ପିଲାମାନଙ୍କୁ କିପରି ପଢ଼ଉଛୁ, କେଉଁ ମେଥଡ଼ ୟୁଜ୍ କରୁଛୁ, କେଉଁ ଆପ୍ରୋଚ୍ ୟୁଜ୍ କରୁଛୁ, ତାକୁ ଆମେ ପେଡାଗୋଜି ବୋଲି କହୁଛେ। ବୁଝିହେଲା ତ? ଆଜି ଆମେମାନେ ପଢ଼ିବା ପେଡାଗୋଜି ଅଫ୍ ଫିଜିକାଲ ସାଇନ୍ସ। ଦେଖିବା ଫାର୍ଷ୍ଟ ଆମର କ'ଣ ଅଛି। ଫାର୍ଷ୍ଟ ୟୁନିଟ୍ ଏଇ ବୁକ୍ର ଆପଣମାନଙ୍କର ଫାର୍ଷ୍ଟ ୟୁନିଟ୍ ଅଛି Introduction to Science and Physical Science। ଆଉ ସେଥିରେ ଫାର୍ଷ୍ଟ ଅଛି ମିନିଂ ଅଫ୍ ସାଇନ୍ସ। ଓକେ, ଏଇଠି ଟିକେ ସାଇନ୍ସର ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ବାଇ ମିଷ୍ଟେକଲି ସି ଗୋଟେ ଓମିଟ୍ ହେଇଯାଇଛି। SCIENC ହେବା କଥା ସେଇଟା, ବାଇ ମିଷ୍ଟେକଲି ସେଟା ସିଟା ସ୍କିପ୍ ହେଇଯାଇଛି। ତ ମିନିଂ ଅଫ୍ ସାଇନ୍ସ, ପ୍ରଥମେ ଆମେ ସାଇନ୍ସ ବିଷୟରେ ପଢ଼ିବା। ତାର ମିନିଂ କ'ଣ, ତାର ନେଚର କ'ଣ, କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ସ୍କୋପ୍ କ'ଣ, ସାଇନ୍ସର ଇମ୍ପୋର୍ଟାନ୍ସ କ'ଣ ଆମ ଲାଇଫରେ। ଓକେ, ତାପରେ ଫିଜିକାଲ ସାଇନ୍ସ ବିଷୟରେ ପଢ଼ିବା। Meaning of science. ଆଚ୍ଛା, ସାଇନ୍ସ କେତେଟା ଲେଟର ୱାର୍ଡ଼ ମୋତେ କହିଲେ? ସାତଟି ଲେଟର ୱାର୍ଡ଼। ଏତେ ଛୋଟ ୱାର୍ଡ଼ ଗୋଟେ ସାତଟି ଲେଟର, କିନ୍ତୁ ତାର ମିନିଂ ଯଦି ଆମେ ବୁଝିବା କେତେ ଭାଷ୍ଟ ଜାଣିଛନ୍ତି? ଆମେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କ'ଣ ଆଇଡ଼ିଆ ନେଇକରି କିଛି କିଛି ଜିନିଷକୁ ନିଜ ନିଜର ଲୁକ୍ ନେଇକି ଡିଫାଇନ୍ କରିଥାନ୍ତି। ସେମିତି ସାଇନ୍ସକୁ ବହୁତ ଗୁଡ଼ାଏ ଲୋକ ନିଜ ହିସାବରେ, ନିଜ ୱେରେ, ସେମାନେ ଯେମିତି ଦେଖୁଛନ୍ତି ସେଇ ହିସାବରେ ଡିଫାଇନ୍ କରିଛନ୍ତି। ଯେମିତି ସାଇଣ୍ଟିଷ୍ଟ ମାନେ କ'ଣ ଡିଫାଇନ୍ କରିଛନ୍ତି ସାଇନ୍ସକୁ? Scientist might define science as a systematic and evidence based approach to understand the natural world through observation, experiment and the formulation of testable hypothesis. Scientist ମାନଙ୍କ ମତରେ କ'ଣ ଯେ ସାଇନ୍ସ ଗୋଟେ ସିଷ୍ଟମାଟିକ୍, ମାନେ ଗୋଟେ ସିଷ୍ଟମରେ, ସିଷ୍ଟମ ଜାଣିଥିବା, ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ସିଷ୍ଟମାଟିକ୍ ୱେରେ କାମ ହୁଏ, ସେଇ ଟାଇପ୍ର systematic and evidence based. Evidence ମାନେ କ'ଣ? ପ୍ରମାଣ। ପ୍ରମାଣକୁ ବେସ୍ କରିକି ସେଇଟା ଗୋଟେ କ'ଣ ଆପ୍ରୋଚ୍, ଯେଉଁଟାକି ଆମକୁ କ'ଣ ହେଲ୍ପ କରେ ନ୍ୟାଚୁରାଲ ୱାର୍ଲଡକୁ ବୁଝିବା ପାଇଁ। ନ୍ୟାଚୁରାଲ ୱାର୍ଲଡ ଯେଉଁ ଆମର ଅଛି, ସେଥିରେ ଯେଉଁ ଘଟଣା ଘଟୁଛି ବା ଫେନୋମେନନ୍ ଘଟୁଛି ଯେଉଁଗୁଡ଼ାକ, ସେଗୁଡ଼ାକ ବୁଝିବା ପାଇଁ କାହା ଥ୍ରୁରେ? ଥ୍ରୁ ଅବଜରଭେସନ୍, ମାନେ ଆମେ ଅବଜର୍ଭ କରିକି କିଛି ଘଟଣା ଜାଣିପାରୁଛେ, କିଛି ଘଟଣା ଏକ୍ସପେରିମେଣ୍ଟେସନ୍ ଦ୍ୱାରା ଜାଣିପାରୁଛେ, and the formulation of testable hypothesis. ଆଉ କିଛି କ'ଣ ହେଉଛି, ହାଇପୋଥେସିସ୍ ଫର୍ମୁଲେଟ୍ କରିକି ଆମେ ଜାଣିପାରୁଛେ, ତାକୁ ଟେଷ୍ଟ କରୁଛେ, ତାକୁ ଜାଣିପାରୁଛେ। ବୁଝିହେଲା? ଏଇଟା କାହା, କେଉଁମାନଙ୍କ ମତରେ? ସାଇଣ୍ଟିଷ୍ଟ ମାନଙ୍କ ମତରେ। Educators may define science as a way of thinking critically and analytically about the world, emphasizing the importance of curiosity and inquiry based learning. Educator ମାନଙ୍କ ମତରେ କ'ଣ ସାଇନ୍ସର ଡେଫିନେସନ୍ ବା ସାଇନ୍ସର ମାନେ କ'ଣ? This is a way of thinking. ଆମେ ଗୋଟେ କ୍ରିଟିକାଲି ଥିଙ୍କିଂର ଏଇଟା ଗୋଟେ ବାଟ। ଆଉ କ'ଣ ତାକୁ ଆନାଲାଇଜ୍ କରିବାର and analytically about the world, ୱାର୍ଲଡକୁ critically think କରିବା ଆଉ ଯେଉଁ ସବୁ ୱାର୍ଲଡରେ ଯେଉଁ ସବୁ ଫେନୋମେନନ୍ ହେଉଛି, ସେ ବିଷୟରେ କ୍ରିଟିକାଲି ଥିଙ୍କ କରିବା ଆଉ କ'ଣ କରିବା? ତାକୁ ଆନାଲାଇଜ୍ କରିବା। ଆଉ emphasizing the importance of curiosity and inquiry based learning. ଆଉ କ'ଣ କରୁଛି? ଏମ୍ଫାସାଇଜ୍ କରୁଛି କେଉଁ ଲର୍ଣ୍ଣିଂ ଉପରେ ସାଇନ୍ସଟା? କ୍ୟୁରିଓସିଟି। ଆମର ଯେଉଁ କ୍ୟୁରିଓସିଟି ହେଉଛି ନୂଆ ଜିନିଷ ଜାଣିବା, ତାକୁ କ୍ୟୁରିଓସିଟି କୁହାଯାଏ। ନୂଆ ଜିନିଷ ଜାଣିବା ପାଇଁ ଯେଉଁ ମୁଁ ବହୁତ କ୍ୟୁରିୟସ୍ ଅଛି ନୂଆ ଜିନିଷ ଜାଣିବା ପାଇଁ, ସେଇଟାକୁ କ୍ୟୁରିଓସିଟି କୁହାଯାଏ। And inquiry based learning, inquiry based learning. ବୁଝିହେଲା? ସାଇଣ୍ଟିଷ୍ଟ ମାନଙ୍କ ମତରେ କ'ଣ ସାଇନ୍ସର ମିନିଂ ଆଉ ଏଜୁକେଟର ମାନଙ୍କ ମତରେ କ'ଣ? ସେମିତି ହିଷ୍ଟୋରିଆନ ମାନଙ୍କ ମତରେ ଅଲଗା, ଫିଲୋସଫରଙ୍କ ମତରେ ସାଇନ୍ସର ଡେଫିନେସନ୍ ଅଲଗା। ବହୁତ ସାରା ଡେଫିନେସନ୍ ଅଛି। ମୁଁ ଏଇ ଦୁଇଟି ଏଠି ଆପଣମାନଙ୍କୁ ଶୋ କରିଛି। ଆପଣମାନେ ଯଦି ଲଙ୍ଗ କ୍ୱେଶ୍ଚିନ୍ ଲେଖୁଛନ୍ତି ବା ଷ୍ଟାର୍ଟ କରୁଛନ୍ତି, ତ ବେଟର ଏଇ ଟାଇପ୍ର ଯଦି ଇଣ୍ଟ୍ରୋଡକ୍ସନ୍ ଦେଇକି ଲେଖୁଛନ୍ତି, ଭଲ ମାର୍କ ଆସିବ, I catching ବି ହେବ। ଓକେ, ନେକ୍ସଟ ଦେଖିବା। The word science is derived from the Latin word scientia. ସାଇନ୍ସିଆରୁ ଏଇ ଯେଉଁ ୱାର୍ଡ ସାଇନ୍ସଟା କେଉଁଠୁ ଡିରାଇଭ୍ ହେଇଛି? ଲାଟିନ୍ ୱାର୍ଡ ସାଇନ୍ସିଆ, ଯାହାର ମାନେ ହେଉଛି କ'ଣ? ନଲେଜ ଅର୍ ନୋଇଂ। ବୁଝିଗଲା? ଏଇ ସାଇନ୍ସ ୱାର୍ଡଟା ସାଇନ୍ସିଆରୁ, ଲାଟିନ୍ ୱାର୍ଡ ଗୋଟେ ସାଇନ୍ସିଆରୁ ଡିରାଇଭ୍ ହେଇଛି ଆଉ ତାର ମିନିଂ ହେଉଛି ନଲେଜ ବା ନୋଇଂ। ନେକ୍ସଟ ଦେଖନ୍ତୁ, ଆମର କ'ଣ ଲେଖା ହେଇଛି? ସମ୍ ଡେଫିନେସନ୍ସ ଅଫ୍ ସାଇନ୍ସ। ଆଚ୍ଛା, ଆମର ଫିଲୋସଫର ହୁଅନ୍ତୁ, ଏଜୁକେଟର ହୁଅନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ, ସେମାନେ କ'ଣ କରନ୍ତି? ନିଜ ନିଜର କିଛି ଷ୍ଟେଟମେଣ୍ଟ ବା ଡେଫିନେସନ୍ସ ଦେଇଥାନ୍ତି। ସେହିପରି ଭାବରେ ସାଇନ୍ସ ରିଗାର୍ଡିଂ କିଛି ସାଇଣ୍ଟିଷ୍ଟ ବା ଏଜୁକେଟର ବା ଫିଲୋସଫର, ସେମାନେ ନିଜ ନିଜର ଡେଫିନେସନ୍ସ ଦେଇଛନ୍ତି। ଆଉ ଏଇ ଡେଫିନେସନ୍ ଗୁଡ଼ିକୁ ଆପଣମାନେ ଡାଇଭର୍ଟ କରିପାରିବେନି, ମାନେ ତାର ଆକ୍ଚୁଆଲ ଯେଉଁ ସେଣ୍ଟେନ୍ସ ଅଛି, ଷ୍ଟେଟମେଣ୍ଟ ଯେଉଁଟା ଏକ୍ଜାକ୍ଟ ଲେଖିବାକୁ ପଡ଼େ, କାହିଁକିନା ସେଇଟା ଅନ୍ୟ ଜଣଙ୍କ ଦ୍ୱାରା ଅଲରେଡ଼ି ଷ୍ଟେଟ୍ ହେଇଯାଇଛି। ଓକେ, ତେଣୁ ଆକୁ ଭୁଲ ଭାଲ କରି ଲେଖିବେନି। ଏଇଟା ଛୋଟ ଛୋଟ ମୁଁ ଲେଖିଦେଇଛି ଏଥିଲାଗି ଆପଣମାନଙ୍କୁ ଇଜିଲି ମନେ ରହିବ। ଆଉ ଏଗୁଡ଼ାକ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ଟାଇମ୍ରେ ଏମିତି ହିଁ ମେନସନ୍ କରିବେ, ତଳେ ଏଜୁକେଟର ମାନଙ୍କ ନାଁ ଲେଖିବା, ଫିଲୋସଫର ମାନଙ୍କ ନାଁ ଲେଖିକି, ସୋ that mark fetching ହେବ, I catching ମଧ୍ୟ ହେବ। ଓକେ, ତ ହର୍ବର୍ଟ ସ୍ପେନ୍ସରଙ୍କ ମତରେ କ'ଣ? Science is organized knowledge. Okay, Richard Dawkins କ'ଣ କହିଛନ୍ତି? Science is the poetry of reality. George Henry Lewis କ'ଣ କହିଛନ୍ତି? Science is the systematic classification of experience. Okay, science ଗୋଟେ କ'ଣ? Systematic classification of experience. Adam Smith କ'ଣ କହିଛନ୍ତି? Science is the great antidote to the poison of enthusiasm and superstition. ଆମ ସମାଜରେ ତୁମେମାନେ ଜାଣିଥିବ ସୁପରଷ୍ଟିସନ୍ ବିଷୟରେ, ଆଗରୁ ବହୁତ କୁପ୍ରଥା, ବହୁତ କୁଚଳଣି ସବୁ ଥିଲା। ସାଇନ୍ସର ଡେଭଲପମେଣ୍ଟ ଥ୍ରୁରେ ହିଁ ସେଗୁଡ଼ାକ ସବୁ କ'ଣ ହେଉଛି, ଆମମାନଙ୍କ ମନରୁ ସେ ଯେଉଁ ସୁପରଷ୍ଟିସନ୍ ସବୁ ରହିଛି, ସେଗୁଡ଼ାକ ସବୁ ଦୂର ହେଉଛି, ନୁହେଁ କି? ତ ଆଦାମ ସ୍ମିଥ୍ କେତେ ବଢ଼ିଆ କଥା କହିଛନ୍ତି ଦେଖନ୍ତୁ। Science is the great antidote to the poison. ଯଦି ଏନ୍ଥୁଜିଆଜିମ୍ ଆଉ ସୁପରଷ୍ଟିସନ୍ ଆମମାନଙ୍କ ଭିତରେ ଯେଉଁଟା ସେଇଟା ପଏଜନ୍ ହୁଏ, ତାହେଲେ ସାଇନ୍ସ ହେଉଛି ତାର ଆଣ୍ଟିଡୋଟ୍। ସେଇ ରୋଗକୁ ଭଲ କରିବା ପାଇଁ ସାଇନ୍ସ ହେଉଛି ଆଣ୍ଟିଡୋଟ୍। ଓକେ, ଆଦାମ ସ୍ମିଥ୍ ଏଇ କଥା କହିଛନ୍ତି। ତ ଏଇ ଡେଫିନେସନ୍ ଗୁଡ଼ିକ ତୁମ ବହିରେ ମଧ୍ୟ ଆହୁରି କେତେ ଗୁଡ଼ିଏ ଡେଫିନେସନ୍ ଦେଇଛି। ଯଦି ସେଇଟା ମନେ ରଖିପାରିବେ ଭଲ କଥା, ନହେଲେ ଏଇ ଛୋଟ ଛୋଟ ଡେଫିନେସନ୍ ଆପଣମାନଙ୍କୁ ଇଜି ହେବ ବୋଲି ମୁଁ ଆଣିଦେଇଥିଲି। ଓକେ, ବର୍ତ୍ତମାନ ମିନିଂ ଅଫ୍ ସାଇନ୍ସ ଆମେ ବୁଝିପାରିଲେ। ଏଇଟା ଗୋଟେ ଆକ୍ଚୁଆଲି ଛୋଟ ୱାର୍ଡ, କିନ୍ତୁ ତାର ମିନିଂ ବହୁତ ଭାଷ୍ଟ, ବହୁତ ୱାଇଡର କନସେପ୍ଟ ଆର। ତ ଆପଣମାନେ ଆରାମସେ ଏଇଟା ଡେସ୍କ୍ରାଇବ୍ କରିକି ଲେଖିପାରିବେ। ହୋପ୍ କରୁଛି ବୁଝିପାରିଥିବେ। ନେକ୍ସଟ ଦେଖିବା nature and characteristics of science. The nature of science refers to its fundamental characteristics, principles, and practices that distinguish it as a unique way of understanding the world. Nature of science କ'ଣ, କାହାକୁ ରେଫର କରୁଛି? It is the fundamental characteristics, principles and practices. କାହାର? ସାଇନ୍ସର ଫଣ୍ଡାମେଣ୍ଟାଲ କ୍ୟାରେକ୍ଟରିଷ୍ଟିକ୍ସ ସବୁ କ'ଣ, ପ୍ରିନ୍ସିପଲ୍ କ'ଣ ସବୁ ରହିଛି ସାଇନ୍ସରେ, ଆଉ ପ୍ରାକ୍ଟିସେସ୍ କ'ଣ କ'ଣ ରହିଛି, ଯେଉଁଟାକି ଆକୁ ଡିଷ୍ଟିଂଗୁଇସ୍, ଅଲଗା କରୁଛି କାହାଠାରୁ ବା ନିଆରା କରୁଛି କାହାଠାରୁ, as a unique way of understanding the world. ୱାର୍ଲଡକୁ ଆମେମାନେ ବୁଝିବା ପାଇଁ, ଗୋଟେ ୟୁନିକ୍ ୱେରେ ବୁଝିବା ପାଇଁ କ'ଣ ଏଗୁଡ଼ାକ ସବୁ ଆମକୁ ସାହାଯ୍ୟ କରୁଛି, ଗୋଟେ ୟୁନିକ୍ ୱେରେ ଆମ ୱାର୍ଲଡର ଫେନୋମେନନକୁ ବୁଝିବା ପାଇଁ, ୱାର୍ଲଡରେ କ'ଣ କ'ଣ ଘଟୁଛି କ'ଣ ନାହିଁ ସେଇଟା ବୁଝିବା ପାଇଁ। ବୁଝିହେଲା? ତ ବର୍ତ୍ତମାନ ଦେଖିବା ଆମେ ନେଚର ଆଉ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହୁଛି। ବୁକ୍ରେ ଆପଣଙ୍କର ନେଚର ଆଉ କ୍ୟାରେକ୍ଟରିଷ୍ଟିକ୍ସ ସେପାରେଟ୍ ସେପାରେଟ୍ ଦେଇଛି, ବଟ୍ ଆପଣ ଯେତେବେଳେ ଦେଖିବେ, ସେଇଟା ପ୍ରପରଲି ପଢ଼ିବେ, ମୋଷ୍ଟ ଅଫ୍ the points କ'ଣ ସିମିଲାର ହିଁ ରହୁଛି, କାହିଁକି ନା ନେଚର ଆଉ କ୍ୟାରେକ୍ଟରିଷ୍ଟିକ୍ସ ପାଖାପାଖି ସେମ୍ ତାଙ୍କର। ବୁଝିହେଲା?
ତ ଏବେ ଦେଖିବା ଫାର୍ଷ୍ଟ ନେଚର କ'ଣ ଅଛି? ଏମ୍ପିରିକାଲ। ଏମ୍ପିରିକାଲ ମାନେ କ'ଣ? ପ୍ରୟୋଗ ସିଦ୍ଧ ବା ପରୀକ୍ଷା ସିଦ୍ଧ। Science is based on empirical evidence derived from observation, experimentation and measurement. Science is based on empirical evidence. କାହା ଉପରେ ସାଇନ୍ସ ବେସ୍ କରୁଛି? ଏମ୍ପିରିକାଲ ଏଭିଡେନ୍ସେସ୍। ଏଭିଡେନ୍ସ ମାନେ କ'ଣ? ପ୍ରମାଣ ଜାଣିଲେ। ଏମ୍ପିରିକାଲ ମିନ୍ସ ପରୀକ୍ଷା ସିଦ୍ଧ, ଯେଉଁଗୁଡ଼ାକ ପରୀକ୍ଷା କରିକି ତାର ରେଜଲ୍ଟ ପାଇହେବ। ପ୍ରୟୋଗ ସିଦ୍ଧ, ଯେଉଁଗୁଡ଼ିକ ପ୍ରୟୋଗ କରିକି ଆମେ ତାର ରେଜଲ୍ଟ ପାଉଛେ। ଡିରାଇଭ୍ଡ ଫ୍ରମ୍, କେଉଁଥିରୁ ଆମେ କେଉଁ କେଉଁ ମେଥଡ଼ ବା କେଉଁ କେଉଁ ପ୍ରୋସେସ୍ରେ କରୁ ସେଟା? ଅବଜରଭେସନ୍, ଅବଜର୍ଭ କରିକିରି କିଛି କନକ୍ଲୁଜନରେ ଆସୁଛେ, କନକ୍ଲୁଜନ ଡ୍ର କରୁଛେ କିଛି ଜାଗାରେ। ଏକ୍ସପେରିମେଣ୍ଟେସନ୍, ଏକ୍ସପେରିମେଣ୍ଟ କରୁଛେ ଡାଇରେକ୍ଟ କେତେ ଜାଗାରେ, ଆଉ ମେଜରମେଣ୍ଟ କରୁଛେ କେତେ ଜାଗାରେ। It relies on data that can be observed or measured objectively and repeatedly. ଇଏ କେଉଁ ଡାଟା ଗୁଡ଼ାକ ଉପରେ ରିଲାଏ କରେ? ଯେଉଁ ଡାଟା ଗୁଡ଼ିକୁ ଆମେ ଅବଜର୍ଭ କରିପାରିବା ବା ମେଜର କରିପାରିବା ଅବଜେକ୍ଟିଭଲି, ବସ୍ତୁନିଷ୍ଠ ଭାବରେ ଯେଉଁଗୁଡ଼ିକୁ ଆମେ ମେଜର କରିପାରିବା ଆଉ ରିପିଟେଡଲି, ବାରମ୍ବାର ତାକୁ ଆମେ ମେଜର କରିପାରିବା। ଓକେ, ଆମ ନିଡ୍ ହିସାବରେ ବାରମ୍ବାର ଆମେ ତାକୁ ମେଜର କରିପାରୁଥିବା, ସେଇ ଡାଟା ଗୁଡ଼ିକ ଉପରେ ଇଏ କ'ଣ କରେ? ରିଲାଇଜ୍ କରେ। ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ ହେଉଛି objective. Science is objective in nature. Objective ମାନେ କ'ଣ? Scientists strive for objectivity in their investigations, seeking to minimize bias and personal influence. They aim to interpret data and draw conclusion based on evidence rather than preconceived beliefs or desires. ତାର ନେଚର ଗୋଟେ ଅବଜେକ୍ଟିଭ କ'ଣ? ସାଇଣ୍ଟିଷ୍ଟ ମାନେ କ'ଣ ପାଇଁ ଷ୍ଟ୍ରାଇଭ୍, କ'ଣ ପାଇଁ ସେମାନେ ଭୋକିଲା ଅଛନ୍ତି? Objectivity, for objectivity in their investigation. ସେମାନେ ମାନେ ଆମେ ମନରେ ଗୋଟେ କିଛି ଭାବି ଦେଇଛେ କି ଆମ ମନରେ ଗୋଟେ କ'ଣ ଗୋଟେ ଡିଜାୟାର ଅଛି, ୟା ଫିର ମନରୁ ଗୋଟେ ପୂର୍ବରୁ ଗୋଟେ ବିଲିଫ, ପ୍ରି କନସିଭ୍ ମାନେ ମନର ଆଗରୁ ଗୋଟେ ଆମେ କ'ଣ ପ୍ରଥା ହିସାବରେ, ଲୋକ କଥା ହିସାବରେ ଚଳି ଆସିଥାଏ, ସେହି ସବୁ ଜିନିଷ ଉପରେ ସାଇନ୍ସ ବିଲିଭ୍ କରେ ନାହିଁ, ସାଇଣ୍ଟିଷ୍ଟ ବିଲିଭ୍ କରନ୍ତି ନାହିଁ। ସେମାନେ କାହା ଉପରେ ବିଲିଭ୍ କରନ୍ତି ଜାଣିଛନ୍ତି? ସେମାନେ ଡାଟା ଇଣ୍ଟରପ୍ରିଟେସନ୍ କରନ୍ତି ଆଉ ତାର କନକ୍ଲୁଜନ ଡ୍ର କରନ୍ତି। ପ୍ରପର ଡାଟା ଇଣ୍ଟରପ୍ରିଟେସନ୍ ପରେ ହିଁ ସେମାନେ କନକ୍ଲୁଜନ ଡ୍ର କରିଥାନ୍ତି। ବୁଝିହେଲା ତାର ଅବଜେକ୍ଟିଭ କେମିତି, ତାର nature? Seeking to minimize bias and personal influence. ତାକୁ ବାୟାସ୍, ଯେଉଁ ଆମେ ଏକ୍ସପେରିମେଣ୍ଟ ମନେକର କରୁଛେ, ଆମେ ଯଦି ସେଇ ତାର ଯେଉଁ ଡାଟା ଗୁଡ଼ାକ କଲେକ୍ଟ କରୁଛେ, ତାକୁ ଯଦି ଆମେ ବାୟାସ୍ କରିଦେବା, ଆମ ଇଚ୍ଛା ହିସାବରେ ଆମେ ତାକୁ ଚେଞ୍ଜ କରିଦେବା, ତାହେଲେ ଏକ୍ସପେରିମେଣ୍ଟ ତ ଠିକ୍ସେ ହେଇପାରିବନି, ଭୁଲ ବାହାରିବ ରେଜଲ୍ଟ ଅବଭିୟସଲି। ପର୍ସନାଲ ଇନଫ୍ଲୁଏନ୍ସ ମଧ୍ୟ ସେଥିରେ ଆସିବ ନାହିଁ। ଯେଉଁଟା ଏକ୍ଜାକ୍ଟ ପଏଣ୍ଟ, ଯେଉଁଟା ନିରାଟ ସତ୍ୟ, ସେଇ ହିସାବରେ ହିଁ ଆମର ଏକ୍ସପେରିମେଣ୍ଟ କରାଯିବା ଉଚିତ। ବୁଝିହେଲା? ନେକ୍ସଟ ଦେଖିବା systematic. Science follows a systematic approach characterized by structured methods of inquiry such as scientific method. Science କ'ଣ କରେ? ତାର ସାଇଣ୍ଟିଫିକ୍ ମେଥଡ଼ ଅଛି, ତାକୁ ଫଲୋ କରେ। ସିଷ୍ଟମେଟିକ୍ ଆପ୍ରୋଚ୍, ସିଷ୍ଟମେଟିକ୍ କେମିତି? ଆମେ କ'ଣ ଗୋଟେ ଏକ୍ସପେରିମେଣ୍ଟରେ ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟ ଦେଇ ଦେଉଛେ, ତାପରେ କନକ୍ଲୁଜନ ଡ୍ର କରିଦେଉଛେ? ସେମିତି ନାହିଁ। ୟା ଫିର୍ ଷ୍ଟେଟମେଣ୍ଟ ଦେଇ ଦେଉଛେ, ତାପରେ କନକ୍ଲୁଜନ କ'ଣ ହେବ କହିଦେଉଛେ, ତାପରେ ଡାଟା କଲେକ୍ଟ କରୁଛେ, ତାପରେ ଏକ୍ସପେରିମେଣ୍ଟ କରୁଛେ। ଏଇଟା କ'ଣ ତାର ପ୍ରୋସେସ୍ କି? ସିଷ୍ଟମେଟିକ୍ ୱେରେ କାହା ପରେ କ'ଣ ହେଉଛି ଦେଖନ୍ତୁ। This involves making observations. ପ୍ରଥମେ କ'ଣ କରୁଛେ? ଅବଜର୍ଭ କରୁଛେ। ତାପରେ କ'ଣ କରୁଛେ? ଫର୍ମିଂ ହାଇପୋଥେସିସ୍, ହାଇପୋଥେସିସ୍ ଫର୍ମେସନ୍ ହେଉଛି। ତାପରେ କ'ଣ କରୁଛେ? କଣ୍ଡକ୍ଟିଂ ଏକ୍ସପେରିମେଣ୍ଟ, ଏକ୍ସପେରିମେଣ୍ଟ କଣ୍ଡକ୍ଟ କରୁଛେ। ତାପରେ କ'ଣ କରୁଛେ? ଆନାଲାଇଜିଂ ଡାଟା, ଡାଟାକୁ ଆନାଲାଇଜ୍ କରୁଛେ ଟୁ ଟେଷ୍ଟ ହାଇପୋଥେସିସ୍। ସେଇ ଯେଉଁ ହାଇପୋଥେସିସ୍ ଆମେ ଫର୍ମେସନ୍ କରିଛେ, ତାକୁ ଟେଷ୍ଟ କରିବା ପାଇଁ ଆମେ ଡାଟାକୁ ଆନାଲାଇଜ୍ କରୁଛୁ। ଆଫ୍ଟର that ଆମେ କ'ଣ କରୁଛେ? କନକ୍ଲୁଜନ କରୁଛେ, ଡ୍ର କନକ୍ଲୁଜନ କରୁଛେ, କନକ୍ଲୁଜନକୁ ଆସୁଛେ। ବୁଝିହେଲା ତ? ଏଇଟା ଗୋଟେ ସିଷ୍ଟମେଟିକ୍ ଆପ୍ରୋଚରେ ଥାଏ। Then cumulative. Science is cumulative in nature. Cumulative ମାନେ କ'ଣ? ସେ ଆମେ ପଢ଼ିଦେବା ଆଗ, ତାପରେ ବୁଝିପାରିବା ଆମେ। Scientific knowledge is cumulative. That means that new discoveries and insights build upon existing knowledge. କାହା ଉପରେ ଡିପେଣ୍ଡ କରେ?
Upon ଏଇ ଯେଉଁ ଆମର ନୂଆ ନୂଆ ଡିସ୍କଭରିଜ୍ ଯେଉଁଗୁଡ଼ାକ ହେଉଛି, ସେଇଟା କାହା ଉପରେ ବେସ୍ କରିକି ହେଉଛି ଜାଣିଛ? ଆମର ଯେଉଁ ଏକ୍ଜିଷ୍ଟିଂ ନଲେଜ ଅଛି, ତାକୁ ବେସ୍ କରିକି ହିଁ ଆମର ନୂଆ ଡିସ୍କଭରିଜ୍ ଆଉ ଇନସାଇଟ୍ ସବୁ ବିଲ୍ଡ ହେଉଛି। ତ ଏଇଟା କ'ଣ? କ୍ୟୁମୁଲେଟିଭ୍ ମିନ୍ସ କ୍ରମବର୍ଦ୍ଧନଶୀଳ। ମାନେ ଆମ ପାଖରେ କିଛି ନଲେଜ ଅଛି, ଆମେ ସେଥିରେ ଆଉ କିଛି ଆଡ଼୍ କରୁଛେ, ତାପରେ ଆମକୁ ନୂଆ ରେଜଲ୍ଟ ମିଳୁଛି, ଗୋଟେ ନୂଆ ଡିସ୍କଭରି ହେଉଛି। ବୁଝିଗଲା? ତ ଏକ୍ଜିଷ୍ଟିଂ ନଲେଜ ଯେଉଁ ଆମ ପାଖରେ ଅଛି, ତାକୁ ୟୁଟିଲାଇଜ୍ କରିକି ତା ସହିତ ଆଉ କିଛି ନୂଆ ନଲେଜ ଆଡ଼୍ କରିକି ଆମେ କ୍ରମଶଃ ଆଗକୁ ବଢ଼ୁଛେ ବା ନୂଆ ଡିସ୍କଭରିଜ୍ କରୁଛେ। Okay. The findings of one study contribute to a growing body of knowledge that informs future research and understanding. The findings of one study contribute to a growing body of knowledge. ଗୋଟେ ଫାଇଣ୍ଡିଂ କ'ଣ? ଗୋଟେ ଷ୍ଟଡିର ଫାଇଣ୍ଡିଂ ଯେଉଁଟା ଆମେ ରେଜଲ୍ଟ ପାଉଛେ, ସେଇଟା କାହା କ'ଣ କଣ୍ଟ୍ରିବ୍ୟୁଟ୍ କରୁଛି? To a growing body of knowledge ଗୋଟେ that informs further future research and understanding. ଫ୍ୟୁଚରରେ research ଆଉ ଅଣ୍ଡରଷ୍ଟାଣ୍ଡିଂ ପାଇଁ ସେ ଆମକୁ କ'ଣ କରୁଛି? ନଲେଜ, ଗ୍ରୋଇଂ ନଲେଜ ଆମକୁ ଦେଉଛି। ବୁଝିହେଲା? ବର୍ତ୍ତମାନ ଆମେ ନେଚର ଆଉ କ୍ୟାରେକ୍ଟରିଷ୍ଟିକ୍ର ଚାରିଟା ପଏଣ୍ଟ ଦେଖିଲେ, କ'ଣ କ'ଣ? Empirical, objective, systematic, cumulative. Next ଦେଖିବା କ'ଣ ଅଛି। ଟେଣ୍ଟାଟିଭ୍। ଟେଣ୍ଟାଟିଭ୍ ମାନେ କ'ଣ? ପରୀକ୍ଷାମୂଳକ ଭାବରେ ଯେଉଁଗୁଡ଼ାକ ସବୁ କରାଯାଇଥାଏ। Scientific knowledge is always provisional and subject to revision in light of new evidence or improved methods. Scientific theories and explanations are not considered absolute truth, but rather the best explanations based on current evidence. କ'ଣ କହିଲା ସିଏ? ଆମର ଯେଉଁ ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ ବା ଯେଉଁ ଏକ୍ସପ୍ଲାନେସନ୍ ଥିଓରି କ'ଣ are not considered absolute truth. ଯେଉଁ ଆବସଲ୍ୟୁଟ୍ ଟ୍ରୁଥ୍ ଆମେ କିଛି ଧରି ନେଇଛେ, ତାକୁ ହିଁ କନସିଡର କରି ନେଉନି। ସେ କାହାକୁ କନସିଡର କରୁଛି ଜାଣିଛ? କାହା ଉପରେ ବେସ୍ ହେଇକି ରହୁଛି? ଆମର ଯେଉଁ କରେଣ୍ଟ ଏଭିଡେନ୍ସ, ଆମ ପାଖରେ କରେଣ୍ଟ ପ୍ରମାଣ କ'ଣ ଅଛି, ତା ଉପରେ ହିଁ ସେଇଟା ବେସ୍ କରୁଛି। ଏଟା ପ୍ରମାଣ ଆମେ କେତେବେଳେ ପରୀକ୍ଷା କଲେ ହିଁ ତ ପ୍ରମାଣ ପାଉଛେ ନା। ତ ପରୀକ୍ଷାମୂଳକ ଭାବରେ, ଟେଣ୍ଟାଟିଭ୍, ପରୀକ୍ଷାମୂଳକ ଭାବରେ ଯେଉଁ ଗୁଡ଼ାକ କରାଯାଉଛି ଏକ୍ସପେରିମେଣ୍ଟ, ତାର ଯେଉଁ ଏଭିଡେନ୍ସେସ୍ ଅଛି, କରେଣ୍ଟ ଏଭିଡେନ୍ସେସ୍, ତା ଉପରେ ହିଁ ସେଇଟା କ'ଣ ବେସ୍ କରୁଛି ବା ବିଲିଭ୍ କରେ। ଓକେ, ସାଇନ୍ସ। ନେକ୍ସଟ କ'ଣ? Predictive. Science aims to generate testable predictions about natural phenomena based on theories and hypothesis. Science କ'ଣ ଏମ୍ କରୁଛି? ଜେନେରେଟ୍ ଟେଷ୍ଟେବଲ୍ ପ୍ରେଡିକ୍ସନ୍ସ। କିଛି ଗୋଟେ ପ୍ରେଡିକ୍ସନ୍ ଦେବାକୁ ସେ ଜେନେରେଟ୍ କରିବାକୁ ତାର ଲକ୍ଷ୍ୟ ଅଛି ଏବାଉଟ୍ ନ୍ୟାଚୁରାଲ ଫେନୋମେନା, ଯେଉଁ ନ୍ୟାଚୁରାଲ ଆମର ଯେଉଁ ପ୍ରାକୃତିକ ଘଟଣା ସବୁ ଘଟୁଛି, based on theories and hypothesis, ଯେଉଁଗୁଡ଼ାକୁ ବେସ୍ କ'ଣ ରହିବ ତାର? ଥିଓରି ଆଉ ହାଇପୋଥେସିସ୍କୁ ବେସ୍ କରି ସେ ନ୍ୟାଚୁରାଲ ଫେନୋମେନା ଉପରେ ଟେଷ୍ଟେବଲ୍ ପ୍ରେଡିକ୍ସନ୍, ଯେଉଁଟା ଟେଷ୍ଟ କରିହେବ, ସେଇ କିଛି ପ୍ରେଡିକ୍ସନ୍ କରୁଛି। Okay. Successful predictions provide further support for scientific theories. ଆମର ଯେଉଁ ପ୍ରେଡିକ୍ସନ୍ ଗୁଡ଼ାକ, ମାନେ ସାଇନ୍ସ କିଛି ପ୍ରେଡିକ୍ଟ କଲା ନୂଆ ଜିନିଷ, ଯଦି ସେ ସାଇନ୍ସ ପ୍ରେଡିକ୍ଟ କଲା ମାନେ କ'ଣ? ସାଇଣ୍ଟିଷ୍ଟ ମାନେ ପ୍ରେଡିକ୍ଟ କରୁଛନ୍ତି। ଯଦି ସେ ସାଇଣ୍ଟିଷ୍ଟ ମାନେ ଯେଉଁଟା ପ୍ରେଡିକ୍ଟ କଲେ, ଯଦି ସେଇଟା ଆମର ଠିକ୍ ହେଇଯାଉଛି, ତାହେଲେ କ'ଣ ହେଉଛି? ସେଇଟା ଆମର ଫର୍ଦର ତା ଆଗକୁ ଯେଉଁ ଆମେ ଏକ୍ସପେରିମେଣ୍ଟ କରିବା, ସେଥିରେ ସପୋର୍ଟ କରିବ, ସେଥିରେ ଆମକୁ ହେଲ୍ପ କରିବ। କିନ୍ତୁ ଯଦି ସେ ପ୍ରେଡିକ୍ସନଟା ଭୁଲ ହେଇଯାଉଛି ଯଦି ସାଇଣ୍ଟିଫିକ୍ ମାନଙ୍କ ଦ୍ୱାରା, ତାହେଲେ ସେଇଟା ଆମକୁ କେଉଁଥିରେ ହେଲ୍ପ କରୁଛି? May lead to revisions or refinements of existing theories. ଯେଉଁ ଏକ୍ଜିଷ୍ଟିଂ ଥିଓରି ଅଛି, ତାର କ'ଣ, ତାକୁ ଆମେ ଆଉ ଥରେ ରିଭ୍ୟୁ କରିବା, ତାକୁ ରିଭିଜନ୍ କରିବା, କାହିଁକି ଫେଲ୍ ହେଲା ପ୍ରେଡିକ୍ସନ୍, ତାମାନେ କିଛି ତ ଗୋଟେ ମିଷ୍ଟେକ୍ ରହିଯାଇଛି, କିଛି ପ୍ରୋସେସ୍ରେ କିଛି ମିଷ୍ଟେକ୍ ରହିଯାଇଛି। ତାକୁ ଆମକୁ ହେଲ୍ପ କରୁଛି ତାକୁ ରିଭ୍ୟୁ କରିବାରେ, ଆଉ ଥରେ ରିଫାଇନ୍ କରିବା ପାଇଁ, ସେଇ ଯେଉଁ ଥିଓରିଜ୍ ରହିଛି ତାକୁ ଆଉ ଥରେ ରିଭ୍ୟୁ କରିବା ପାଇଁ। ବୁଝିହେଲା? ଏବେ ନେକ୍ସଟ ଦେଖିବା ଆମେ କ'ଣ? ଇଣ୍ଟରଡିସିପ୍ଲିନାରୀ। ଇଣ୍ଟରଡିସିପ୍ଲିନାରୀ କ'ଣ? Science often involves collaboration across multiple disciplines. ଗୋଟିଏ କେବଳ ସାଇନ୍ସ ଯେ ଖାଲି ଗୋଟିଏ ଶାଖା ତାର ଅଛି, ସେମିତି ନାହିଁ। ମଲ୍ଟିପୁଲ୍ ଜିନିଷକୁ ସେ ୟୁଟିଲାଇଜ୍ କରୁଛି, ମଲ୍ଟିପୁଲ୍ ଡିସିପ୍ଲିନକୁ, as many scientific questions are complex and require insight from various field. ସାଇନ୍ସରେ ଆମେ କ'ଣ କ'ଣ ମ୍ୟାଥମେଟିକ୍ସ ୟୁଜ୍ କରୁନେ ଆମେ ସାଇନ୍ସରେ? ହିଷ୍ଟୋରିକାଲ ଜିନିଷ କିଛି ୟୁଜ୍ କରୁନେ ଆମେ ସାଇନ୍ସରେ?
ଆଉ କ'ଣ କ'ଣ ବାୟୋଲୋଜିକାଲ, ଆମେ ଯେତେବେଳେ biological, physical science, biological science, applied science, ସବୁ ପ୍ରକାର ଡିସିପ୍ଲିନ୍ ଯେଉଁ ଅଛି, ମଲ୍ଟି ଡିସିପ୍ଲିନ୍ ଅଛି ତାର, ସେ ସବୁ ପ୍ରକାର ଜିନିଷକୁ ୟୁଟିଲାଇଜ୍ କରି ବେଳେବେଳେ ସାଇଣ୍ଟିଫିକ୍ କ'ଣ ହୁଏ କି ଇସ୍ୟୁ ଗୁଡ଼ାକ, ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥାଏ, ଗୋଟେ ପ୍ରକାର ଡିସିପ୍ଲିନ୍ ଉପରେ ସେଟା ଡିପେଣ୍ଡ କରେନି। ସପୋଜ ମନେକର ଆମର ଯେଉଁ ନର୍ଭ ସିଷ୍ଟମ୍ ଅଛି କି ସେଇ ରିଗାର୍ଡ଼ିଂ କିଛି ଇସ୍ୟୁ ହେଲା, ତ ମେଡ଼ିକାଲ ସେଥିରେ କ'ଣ ବାୟୋଲୋଜିକାଲ ଇସ୍ୟୁ ବି ରହିଲା, ବାୟୋଲୋଜିକାଲ ଡିସିପ୍ଲିନ୍ ରହିଲା। ସେଥିରେ ଆମେ ଷ୍ଟଡି କେଉଁଥିରେ କରୁଛେ? ସେଥିରେ ଟେକ୍ନୋଲୋଜି ଆମର ୟୁଜ୍ କରୁଛେ। ମେଡ଼ିକାଲରେ ଯେଉଁ ଟେକ୍ନୋଲୋଜି ୟୁଜ୍ ହେଉଛି, ତ IT related discipline ରହିଲା, ଇଜଣ୍ଟ ଇଟ୍? ବାୟୋ ଇନଫର୍ମେଟିକ୍ସ ଗୋଟେ ଜିନିଷ ମନେକର ମଲ୍ଟି ଡିସିପ୍ଲିନ୍। ଏଥିରେ ମଲ୍ଟି ଡିସିପ୍ଲିନ୍ କେମିତି ରହିଲା? ବାୟୋଲୋଜି ବି ରହିଲା, IT ବି ରହିଲା, ଇନଫର୍ମେଟିକ୍ସ କ'ଣ IT ବି ରହିଲା। ତ ସିମିଲାରଲି ଇଣ୍ଟର ଡିସିପ୍ଲିନାରୀ ସାଇନ୍ସ ହେଉଛି interdisciplinary. Interdisciplinary approaches help scientists address multifaceted problems and generate comprehensive explanation. ସେ କ'ଣ ହେଲ୍ପ କରୁଛି? ଯେଉଁଗୁଡ଼ାକ ସବୁ ବହୁମୁଖୀ ପ୍ରୋବ୍ଲେମ୍, ମାନେ ଗୋଟେ ପ୍ରୋବ୍ଲେମ୍ ଥିବ, କିନ୍ତୁ ସେ ତାର କ'ଣ ଡିଫରେଣ୍ଟ ଡିରେକ୍ସନ୍, ତାର ବାୟୋଲୋଜିକାଲ ପ୍ରୋବ୍ଲେମ୍ ଥିବ, ଫିଜିକାଲ ପ୍ରୋବ୍ଲେମ୍ ଥିବ, ତାର ଅଦର ୱେରେ ମନେକର କମ୍ପ୍ୟୁଟର ରିଲେଟେଡ୍ ବା IT related problem ଥିବ, ଇନଫର୍ମେସନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଥିବ, ଏମିତି ବି କିଛି କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ରହୁଛି ଯେଉଁଗୁଡ଼ାକ ବହୁମୁଖୀ, ଯେଉଁଗୁଡ଼ାକର କ'ଣ ମଲ୍ଟି ଡିସିପ୍ଲିନ୍ ୟୁଜ୍ କରି ହିଁ ସେଗୁଡ଼ାକ ସଲ୍ଭ କରିହେବ। ତ ଆମକୁ ଏ ମଲ୍ଟି ଇଣ୍ଟର ଡିସିପ୍ଲିନାରୀ ନେଚର୍ ଯେଉଁଟା ସାଇନ୍ସର, ସେଇଟା କ'ଣ କରୁଛି? ଏଇ ଯେଉଁ ବହୁମୁଖୀ ପ୍ରୋବ୍ଲେମ୍ ଯେଉଁଗୁଡ଼ାକ ରହୁଛନ୍ତି ବା ମଲ୍ଟିଫେସିଟେଡ୍ ପ୍ରୋବ୍ଲେମ୍ ଯେଉଁ ରହୁଛନ୍ତି, ସେଗୁଡ଼ାକୁ ସଲ୍ଭ କରିବା ପାଇଁ ଇଣ୍ଟର ଡିସିପ୍ଲିନାରୀ ନେଚର୍ ହେଲ୍ପ କରୁଛି। ବୁଝିହେଲା? ନେକ୍ସଟ କ'ଣ ଅଛି nature? Open to scrutiny. Open to scrutiny. Scrutiny means ଆମେ ଜାଣିଛେ ସୂକ୍ଷ୍ମ ପରୀକ୍ଷା ଗୁଡ଼ାକ ଯେଉଁ କୁହନ୍ତି, ଓପନ୍ ଟୁ ସ୍କ୍ରୁଟିନି। ତ ସାଇନ୍ସ କ'ଣ କରୁଛି? Science encourages open debate. Science କ'ଣ କରୁଛି? ଓପନ୍ ଡିବେଟ୍, GD ଯେମିତି ହେଲା କି ଡିବେଟ୍ ହେଲା, ଏଇସବୁ ଗୁଡ଼ାକୁ ଏନକରେଜ୍ କରୁଛି। Peer review and critical evaluation of ideas and findings. Science ଏଇସବୁ ଜିନିଷ ଗୁଡ଼ିକ ଓପନ୍ ଅଛି, କାହିଁକି ନା ଯେତେବେଳେ GD ହେଉଛି, ଆମେ 10 ଜଣ ଲୋକ ବସିଛେ। GD କ'ଣ? ଗ୍ରୁପ୍ ଡିସ୍କସନ୍। 10 ଜଣ ଲୋକ ବସିଛେ, ଗୋଟେ ଟପିକ୍ ଉପରେ ଆମେ ଡିସ୍କସନ୍ କରୁଛେ। 10ଟା ମାଇଣ୍ଡରୁ ଆଟଲିଷ୍ଟ ଅଲଗା ନ ହେଲେ ବି, ହଁ, ପାଞ୍ଚ ଜଣଙ୍କର ଯଦି ସମାନ ହେଉଛି, ଆଉ ପାଞ୍ଚ ଜଣଙ୍କର ଅଲଗା ହେଇପାରେ ଗୋଟେ ଆଇଡ଼ିଆ ଉପରେ। ବୁଝି ହେଉଛି? ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବାର ଅଛି, 10 ଜଣଙ୍କ ଭିତରୁ ଦୁଇ ତିନି ଜଣଙ୍କର ହେଲେ ବି ତ ଅଲଗା ଆଇଡ଼ିଆ ହେବ, ହଁ କି ନାହିଁ? ତ ସେଥିରେ କ'ଣ ହୁଏ? ନୂଆ ନୂଆ ଜିନିଷ ସେଥିରେ ସବୁ ଇଭଲ୍ଭ ହୁଏ। ତ ନୂଆ ନୂଆ ମନେକର ପ୍ରୋସିଡ଼ିଓର ଇଭଲ୍ଭ ହୁଏ, ନୂଆ ନୂଆ ମାନେ ଡିରେକ୍ସନ୍ ଦେଖାଯାଏ ସେଥିରେ, ଯେତେବେଳେ ଏଇସବୁ ଓପନ୍ ଡିବେଟ୍ ହୁଏ ୟା ଫିର୍ ପିୟର ରିଭ୍ୟୁ ହୁଏ। Critical evaluation of ideas and finding, ଯେଉଁ ଆଇଡ଼ିଆଜ୍ ଆଉ ଫାଇଣ୍ଡିଙ୍ଗ ରହୁଛି, ତାର କ୍ରିଟିକାଲ ଇଭାଲୁଏସନ୍ ବି ହୁଏ। ଓପନ୍ ଟୁ ସ୍କ୍ରୁଟିନି। ବୁଝିହେଲା? ଏଗୁଡ଼ାକ ସବୁ ଆମର କ'ଣ ରହିଲା? ନେଚର ଆଉ କ୍ୟାରେକ୍ଟରିଷ୍ଟିକ୍ସ। ଆଶା କରୁଛି ନିଶ୍ଚିନ୍ତ ଭାଇ ବୁଝିପାରିଥିବେ। ନେକ୍ସଟ ଆମେ ଦେଖିବା ସ୍କୋପ୍ ଅଫ୍ ସାଇନ୍ସ। ସାଇନ୍ସର ସ୍କୋପ୍ କ'ଣ କ'ଣ ରହିଛି? Scope of science collectively contribute to a comprehensive understanding of natural world, human behavior and the interactions between humanity and the environment. Scope of science collectively କ'ଣ କରୁଛି କଣ୍ଟ୍ରିବ୍ୟୁଟ୍ ଜାଣିଛନ୍ତି? କାହାକୁ କେଉଁଥିରେ ହେଲ୍ପ କରୁଛି? ସିଏ ଆମକୁ ହେଲ୍ପ କରୁଛି କମ୍ପ୍ରିହେନ୍ସିଭ୍ ଅଣ୍ଡରଷ୍ଟାଣ୍ଡିଂ, ଆମର ଯେଉଁ ନ୍ୟାଚୁରାଲ ୱାର୍ଲଡ ଅଛି, ହ୍ୟୁମାନ୍ ବିହେଭିଅର ଅଛି, ହ୍ୟୁମାନ୍ ଆଉ ଏନଭାୟରମେଣ୍ଟ ତା ଭିତରେ କ'ଣ ଇଣ୍ଟରାକ୍ସନ୍ ହେଉଛି, ଏଇସବୁ ଜିନିଷକୁ ବୁଝିବା ପାଇଁ, କମ୍ପ୍ରିହେନ୍ସିଭଲି, କମ୍ପ୍ଲିଟଲି ଭିତରୁ ଗାଢ଼ ଭାବରେ ବୁଝିବା ପାଇଁ ଆମକୁ କ'ଣ ସ୍କୋପ୍ ଅଫ୍ ସାଇନ୍ସ ଆମକୁ କଣ୍ଟ୍ରିବ୍ୟୁଟ୍ କରୁଛି ବା ହେଲ୍ପ କରୁଛି। ତ ପ୍ରଥମେ କ'ଣ ସ୍କୋପ୍? ଫାର୍ଷ୍ଟ ସ୍କୋପ୍ କ'ଣ? Natural science. Natural science କ'ଣ? Natural science study the physical and natural world, including phenomena such as physics, chemistry, biology, astronomy, geology and environmental science. Natural science କ'ଣ କ'ଣ କରୁଛି ସବୁ, କେଉଁଥିରେ ଆମକୁ ହେଲ୍ପ କରୁଛି? Study the physical and natural phenomena, natural world. ଆମର ଯେଉଁ ଫିଜିକାଲ ଆଉ ନ୍ୟାଚୁରାଲ ୱାର୍ଲଡ ଅଛି, ତାକୁ ଷ୍ଟଡି କରିବା ପାଇଁ ନ୍ୟାଚୁରାଲ ସାଇନ୍ସ ଆମକୁ ହେଲ୍ପ କରୁଛି। ଏଇଥିରେ କ'ଣ କ'ଣ ସବୁ ଇନକ୍ଲୁଡ଼ ରହୁଛି? ଫିଜିକ୍ସ ରହୁଛି, physical phenomena, chemical phenomena, biological phenomena, astronomical phenomena, ଓକେ, ଏଇସବୁ ଫେନୋମେନନ୍କୁ ବୁଝିବା ପାଇଁ ଆମକୁ ନ୍ୟାଚୁରାଲ ସାଇନ୍ସ ହେଲ୍ପ କରୁଛି ବା ଏଇସବୁ ଗୁଡ଼ାକ ଏଇ ଡିସିପ୍ଲିନ୍ ଅଣ୍ଡରରେ ଆସୁଛି। Physics, chemistry, biology, astronomy, geology ଏସବୁ ନ୍ୟାଚୁରାଲ ସାଇନ୍ସ ଅଣ୍ଡରରେ ଆସୁଛି। Each of these disciplines focuses on specific aspect of nature, such as the behavior of matter and the diversity of life, the structure of the universe and the earth's processes. ଆର୍ଥର କ'ଣ ସବୁ ପ୍ରୋସେସେସ୍ ରହିଛି, ଆର୍ଥ କେମିତି ମୁଭ୍ କରୁଛି ଆମର ସୂର୍ଯ୍ୟ ଚାରିପଟେ, ଆର୍ଥର କ'ଣ ଗଠନ କେମିତି, ଏସବୁ ଦେଖୁଛନ୍ତି। ତାପରେ କ'ଣ ଡାଇଭର୍ସିଟି ଅଫ୍ ଲାଇଫ୍, ଲାଇଫ୍ କେମିତି, ଜଳ ଜୀବ, ସ୍ଥଳ ଜୀବ, ଏସବୁ ଡାଇଭର୍ସିଟି କେମିତି ରହୁଛି ଲାଇଫ୍ରେ। ତାପରେ କ'ଣ ଷ୍ଟ୍ରକ୍ଚର ଅଫ୍ ୟୁନିଭର୍ସ, ୟୁନିଭର୍ସ କେମିତି ଗଠିତ ହେଇଛି, କାହାକୁ କାହାକୁ ନେଇକି, ସେଥିରେ କ'ଣ କ'ଣ ସବୁ ଏଲିମେଣ୍ଟ ରହିଛି ୟୁନିଭର୍ସରେ, ଏଇସବୁ ଗୁଡ଼ାକୁ ହେଲ୍ପ କରୁଛନ୍ତି କେଉଁମାନେ ପଢ଼ିବା ପାଇଁ ବା ବୁଝିବା ପାଇଁ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏସବୁ ନ୍ୟାଚୁରାଲ ସାଇନ୍ସ ଆମକୁ ହେଲ୍ପ କରୁଛି। Physical science. Physical science କ'ଣ? Physical science investigate non living systems and phenomena, including the fundamental properties of matter and energy. Physical science କ'ଣ ଆମକୁ ହେଲ୍ପ କରୁଛି? ନନ୍ ଲିଭିଂ ସିଷ୍ଟମ୍ ଆଉ ଫେନୋମେନା ଗୁଡ଼ିକୁ ଷ୍ଟଡି କରିବା ପାଇଁ ଫିଜିକାଲ ସାଇନ୍ସ ଆମକୁ ହେଲ୍ପ କରୁଛି, including the fundamental properties of matter and କ'ଣ ଫଣ୍ଡାମେଣ୍ଟାଲ ପ୍ରପର୍ଟିଜ୍ ସବୁ ରହିଛି ମ୍ୟାଟର ଆଉ ଏନର୍ଜିର, ସେ ତାକୁ ବି ହେଲ୍ପ କରୁଛି ବୁଝିବା ପାଇଁ। ଦେନ୍ କ'ଣ ଅଛି? Life science. Life science ଯେଉଁଟାକୁ ଆମେ କହୁଛେ ବାୟୋ ସାଇନ୍ସ ବି କହିପାରିବା। Life science examine living organism and biological processes. ଏଠି ଦେଖ, ଦୁଇଟା ଜିନିଷ କମ୍ପେୟାର କଲେ ମନେ ରହିଯିବ। ଗୋଟେ ହେଲା ଫିଜିକାଲ ସାଇନ୍ସ, ଯେଉଁଟାକି ନନ୍ ଲିଭିଂ ଥିଙ୍ଗକୁ ଷ୍ଟଡି କରୁଛି, ଆଉ ଗୋଟେ ଅଛି ଲାଇଫ୍ ସାଇନ୍ସ ବା ବାୟୋ ସାଇନ୍ସ, ଯେଉଁଟା କ'ଣ କରୁଛି? ଏକ୍ଜାମିନ୍ କରୁଛି ଲିଭିଂ ଅର୍ଗାନିଜିମ୍କୁ ଆଣ୍ଡ ବାୟୋଲୋଜିକାଲ ପ୍ରୋସେସ୍। ଯେଉଁ ଲିଭିଂ ଅର୍ଗାନିଜିମ୍ ରହୁଛନ୍ତି ଆମର ସବୁ, ତାଙ୍କର କ'ଣ ସବୁ ବାୟୋଲୋଜିକାଲ ପ୍ରୋସେସ୍ ରହୁଛି, encompassing discipline such as biology, genetics, ecology, microbiology, ଏସବୁ ତା ଅଣ୍ଡରରେ ଡିସିପ୍ଲିନ୍ ଆସୁଛି। କ'ଣ କ'ଣ ସବୁ ଡିସିପ୍ଲିନ୍ ଆସୁଛି ଲାଇଫ୍ ସାଇନ୍ସ ଅଣ୍ଡରରେ? Biology, genetics, ecology, microbiology, zoology and botany. Okay. These fields study the structure, function, evolution and interactions of living organisms from the molecular level to ecosystem. From the molecular level to ecosystem. ମନେକର ଆମେ ପ୍ରଥମେ ଗୋଟେ ଏକକୋଷୀ ଜୀବ ବିଷୟରେ ପଢ଼ିଲେ, ତାପରେ ବହୁକୋଷୀ ଜୀବ ବିଷୟରେ ପଢ଼ିଲେ। ଏମିତି ଇକୋସିଷ୍ଟମ ମାନେ କ'ଣ? ଇକୋସିଷ୍ଟମ ଗୋଟେ ବ୍ରଡର ସେନ୍ସ, ମଲିକୁଲାର ମିନ୍ସ ଛୋଟରୁ ବଡ଼ ହିସାବରେ ଯେଉଁ ଆମର ଲିଭିଂ ବିଙ୍ଗ ଅଛନ୍ତି, ସେ ବିଷୟରେ ଆମକୁ ଇଏ କ'ଣ କରୁଛି? ହେଲ୍ପ କରୁଛି ସେମାନଙ୍କ ବିଷୟରେ ଷ୍ଟଡି କରିବା ପାଇଁ। ସେମାନଙ୍କର ଷ୍ଟ୍ରକ୍ଚର କେମିତି, ତାଙ୍କର ଫଙ୍କସନ୍ କ'ଣ, ସେମାନେ କେମିତି ଇଭଲ୍ୟୁସନ୍ କରୁଛନ୍ତି, ଆଉ ସେମାନଙ୍କ ଇଣ୍ଟରାକ୍ସନ୍ କେମିତି ହେଉଛି ଅର୍ଗାନିଜିମ୍ ଅର୍ଗାନିଜିମ୍ ଭିତରେ, ସେଗୁଡ଼ାକ ସବୁ ଲାଇଫ୍ ସାଇନ୍ସ ଥ୍ରୁରେ ଆମେ ପଢ଼ୁଛେ। ବୁଝିହେଲା? Next, earth science. Earth science, ଯାହାକୁ ଆମେ ଜିଓ ସାଇନ୍ସ ବି ମଧ୍ୟ କହୁଛେ। Earth science focus on the study of earth physical process, material and history. Arthur history କ'ଣ, ଆର୍ଥ କେମିତି ସୃଷ୍ଟି ହେଲା, ଆର୍ଥରେ କ'ଣ, ତା ଦେହରେ ମ୍ୟାଟେରିଆଲ କ'ଣ ଅଛି, ଏ ଯେଉଁ ଆର୍ଥର କେତୋଟି ସ୍ତର ଅଛି, ସେ ସବୁ ସ୍ତର ଗୁଡ଼ିକର ନାଁ କ'ଣ, ସେଥିରେ କ'ଣ କ'ଣ ରହିଛି, ଆର୍ଥର ଆଭ୍ୟନ୍ତରରେ କ'ଣ ରହିଛି, ତାର ପ୍ରୋସେସ୍ କ'ଣ ସବୁ, ଫିଜିକାଲ ପ୍ରୋସେସ୍ ଆର୍ଥର, ସେଗୁଡ଼ାକ ସବୁ ହେଉଛି କ'ଣ କରୁଛି? ଆର୍ଥ ସାଇନ୍ସରୁ ଆମେ ଜାଣିପାରୁଛେ। ଆର୍ଥ ସାଇନ୍ସ ଆମକୁ ହେଲ୍ପ କରୁଛି ଜାଣିବା ପାଇଁ। ତା ଅଣ୍ଡରରେ ଯେଉଁ ସବୁ ରହୁଛି ଡିସିପ୍ଲିନ୍ ଗୁଡ଼ାକ କ'ଣ କ'ଣ? Geology, meteorology, oceanography and environmental science. ଏଗୁଡ଼ା ସବୁ କ'ଣ ଆର୍ଥ ସାଇନ୍ସ ବା ଜିଓ ସାଇନ୍ସ ଅଣ୍ଡରରେ ଆସୁଛି ଏଇ ଡିସିପ୍ଲିନ୍ ଗୁଡ଼ିକ। ନିଶ୍ଚିତ ଭାବେ ବୁଝିପାରୁଥିବେ ମୁଁ ଆଶା କରୁଛି। ନେକ୍ସଟ ଦେଖିବା ଆମେ ସୋସିଆଲ ସାଇନ୍ସ। ମୁଁ ଏଥିଲାଗି ଯେଉଁଗୁଡ଼ିକ ସବୁ ଟିକେ ବୋଲ୍ଡ ଲେଟରରେ ଅଛି, ସେଇ ପଏଣ୍ଟ ଗୁଡ଼ାକୁ ଆଗ ମନେ ରଖିଦେବେ। ଆଉ ବର୍ତ୍ତମାନ ମୁଁ ଯେମିତି ବୁଝଉଛି, ବୁଝି ଯାଇଛନ୍ତି ଯଦି, ଆପଣମାନେ ନିଜେ ମନରୁ ବି ଡେସ୍କ୍ରାଇବ୍ କରିକି ଲେଖିପାରିବେ ଯଦି ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ପଡ଼ୁଛି। ତେଣୁ ପଏଣ୍ଟ ଗୁଡ଼ିକ ଆଗ ମନେ ରଖିଦେବେ, ପଏଣ୍ଟ ଗୁଡ଼ିକୁ ଡେସ୍କ୍ରାଇବ୍ କରିବାକୁ ସୁବିଧା ହେବ ଯଦି ଆପଣ କମ୍ପ୍ଲିଟଲି ମୋ କଥା ବୁଝିପାରୁଛନ୍ତି। Social science. Social science ଆମେ ଜାଣିଛେ, ସ୍କୁଲ ଟାଇମ୍ରେ ବି ପଢ଼ିଛେ social science. Social science explore human behavior, societies and cultures, applying scientific methods to understand social phenomena. Social science କ'ଣ କରୁଛି? Explore human behavior. Human behavior କେମିତି, ସୋସାଇଟି କେମିତି, ଆମର କଲଚର କେମିତି, ଏଇସବୁ ଗୁଡ଼ିକୁ ଷ୍ଟଡି କରୁଛି। କେମିତି ଷ୍ଟଡି କରୁଛି? ସାଇଣ୍ଟିଫିକ୍ ମେଥଡ଼ ୟୁଜ୍ କରିକି ସେ ଷ୍ଟଡି କରୁଛି ହ୍ୟୁମାନ୍ ବିହେଭିୟରକୁ, ସୋସାଇଟିରେ କ'ଣ ସବୁ ନର୍ମସ୍, ସୋସାଇଟିରେ କେମିତି ଚଳୁଛେ, ସୋସାଇଟିର ଆମର ଯେମିତି ମନେକର ଜାତିବାଦ ମନେକର ଗୋଟେ ଅଛି, ଆଉ କ'ଣ ଅଛି ଆମର ସବୁ କାଷ୍ଟିଜିମ୍ ଅଛି, ଏସବୁ ଜିନିଷ ଗୁଡ଼ାକୁ ଷ୍ଟଡି କରୁଛେ ଆମେ କ'ଣ ସାଇଣ୍ଟିଫିକ୍ ମେଥଡ଼ ୟୁଜ୍ କରିକି to understand social phenomena। ଯେଉଁ ଆମର ସୋସିଆଲ ଫେନୋମେନା ସବୁ ଅଛି, ସେଗୁଡ଼ିକ କ'ଣ ସାମାଜିକ ପ୍ରକ୍ରିୟା ଯେଉଁଗୁଡ଼ିକ, ସେଇଗୁଡ଼ିକ ସାଇଣ୍ଟିଫିକ୍ ମେଥଡ଼ରେ ଷ୍ଟଡି କରୁଛି। ସୋସିଆଲ ସାଇନ୍ସ ଅଣ୍ଡରରେ ଯେଉଁ ଡିସିପ୍ଲିନ୍ ଗୁଡ଼ିକ ଆସୁଛି, କ'ଣ କ'ଣ ସବୁ ଦେଖିବା। Anthropology, sociology, psychology, economics, political science and geography, ଏସବୁ କ'ଣ ଆସୁଛି? ସୋସିଆଲ ସାଇନ୍ସ ଅଣ୍ଡରରେ ଆସୁଛି। ଓକେ, ନେକ୍ସଟ ଦେଖିବା ଆମେ formal science. Formal science deals with abstract concept and mathematical structures, providing tools and frameworks for modeling and analyzing phenomena in other scientific disciplines. ଦେଖନ୍ତୁ, ଫର୍ମାଲ ସାଇନ୍ସ କ'ଣ କରୁଛି ଆମର? ଫର୍ମାଲ ସାଇନ୍ସ ଆମକୁ ହେଲ୍ପ କରୁଛି, ଦେଉଛି କ'ଣ? ଡିଲ୍ ୱିଥ୍ ଆବଷ୍ଟ୍ରାକ୍ଟ। ଏଇ ଯେଉଁ ଫର୍ମାଲ ସାଇନ୍ସଟା ଆବଷ୍ଟ୍ରାକ୍ଟ କନସେପ୍ଟ ଆଉ ମ୍ୟାଥମେଟିକାଲ ଷ୍ଟ୍ରକ୍ଚର ଉପରେ ଡିପେଣ୍ଡ କରୁଛି। ମାନେ ୟୁଜ୍ କରିକି ସେଇ ଜିନିଷକୁ ଆମେ କ'ଣ କରୁଛେ? ଯେଉଁ ଅଦର ଡିସିପ୍ଲିନରେ ଆମର ଯେଉଁ ସବୁ ପ୍ରୋବ୍ଲେମ୍ ହେଉଛି, ସେଠି ଯେଉଁ ଡାଟା କଲେକ୍ଟ କରୁଛେ, ସେ ଡାଟାଟାକୁ ଆମେ କ'ଣ କେମିତି ପୁଣି ତାକୁ ଯେତେବେଳେ ଆନାଲାଇଜ୍ କରୁଛେ ବା ଡାଟାକୁ ଯେତେବେଳେ କାଲକୁଲେସନ୍ କରୁଛେ, କେମିତି କରୁଛେ? ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ ଏଗୁଡ଼ାକ ସବୁ ୟୁଜ୍ କରୁଛେ ଆମେ, ଇଜଣ୍ଟ ଇଟ୍? ଲଜିକ୍ ୟୁଜ୍ କରୁଛେ, ଇଜଣ୍ଟ ଇଟ୍? ତ ଅଦର ଡିସିପ୍ଲିନରେ ଯେଉଁ ସବୁ କ'ଣ ପ୍ରୋବ୍ଲେମ୍ସ ହେଉଛି, ସେଗୁଡ଼ିକୁ ଆନାଲାଇଜ୍ କରିବା ପାଇଁ ବା ମଡେଲିଂ କରିବା ପାଇଁ ଆମେ ଫର୍ମାଲ ସାଇନ୍ସ ୟୁଜ୍ କରୁଛେ। ଲାଇକ୍ ଆ ଅଣ୍ଡରରେ କ'ଣ କ'ଣ ସବୁ ଡିସିପ୍ଲିନ୍ ଆସୁଛି? Mathematics, logic, statistics and computer science, ଏଗୁଡ଼ାକ ସବୁ ଫର୍ମାଲ ସାଇନ୍ସ ଅଣ୍ଡରରେ ଆସୁଛି। ଇଣ୍ଟର ଡିସିପ୍ଲିନାରୀ ସାଇନ୍ସ, ସେଇଠି ଆମେ ପଢ଼ିଥିଲେ, ମନେ ଅଛି, ନେଚର ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ସରେ science interdisciplinary in nature। ଏଇଠି ବି ଆମେ ଦେଖିଲେ ଇଣ୍ଟରଡିସିପ୍ଲିନାରୀ ସାଇନ୍ସ। ଇଣ୍ଟରଡିସିପ୍ଲିନାରୀ ସାଇନ୍ସ କ'ଣ? ମଲ୍ଟିପଲ୍ ଡିସିପ୍ଲିନ୍ ଯେଉଁଠି ଏକାଠି ହେଇଥିବ ବା ଇଣ୍ଟିଗ୍ରେଟ୍ ହେଇଥିବ multiple discipline. Okay, interdisciplinary sciences integrate knowledge and methods from multiple scientific discipline. ଯେଉଁ ଡିଫରେଣ୍ଟ ମଲ୍ଟିପଲ୍ ସାଇଣ୍ଟିଫିକ୍ ଡିସିପ୍ଲିନ୍ ଅଛି, ସେମାନଙ୍କୁ ସବୁ ଇଣ୍ଟିଗ୍ରେଟ୍ କରୁଛି, ସେଥିରୁ ନଲେଜ କିଛି କିଛି ଆଣିକି ଇଣ୍ଟିଗ୍ରେଟ୍ କରିକି ଏଇ ଇଣ୍ଟରଡିସିପ୍ଲିନାରୀ ସାଇନ୍ସ ଆମକୁ ହେଲ୍ପ କରୁଛି କିଛି ନୂଆ ଜିନିଷ ବା ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, ଏକ୍ସପେରିମେଣ୍ଟ କରିବା ପାଇଁ। ବୁଝିହେଲା? ଦେଖନ୍ତୁ, ଏକ୍ଜାମ୍ପଲ ବି ଦେଇଛି ଏଥିରେ, multiple scientific disciplines to address complex problems and phenomena। ଯେଉଁ ଡିଫିକଲ୍ଟି ସବୁ ରହୁଛି, ନର୍ମାଲ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯାଉଛି, କିଛି କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ସବୁ ରହୁଛି, ଜଟିଳ ପ୍ରୋବ୍ଲେମ୍ ଯେଉଁଗୁଡ଼ାକ, ଜଟିଳ ଜଟିଳ ଅସୁବିଧା ରହୁଛି, ସେଗୁଡ଼ିକୁ ସଲ୍ଭ କରିବା ପାଇଁ ଆମକୁ କ'ଣ ମଲ୍ଟି ଡିସିପ୍ଲିନାରୀ ସାଇନ୍ସ ୟୁଜ୍ କରିବାକୁ ପଡ଼ୁଛି। ଏକ୍ଜାମ୍ପଲ ବାୟୋ ଇନଫର୍ମେଟିକ୍ସ, ଟିକେ ଆଗରୁ ମୁଁ କହୁଥିଲି ଏ ବିଷୟରେ। ଏଇଟା କେଉଁ କେଉଁ ଜିନିଷର କମ୍ବାଇନ୍ ହେଇଛି? ବାୟୋଲୋଜି ଆଉ କମ୍ପ୍ୟୁଟର ସାଇନ୍ସର କମ୍ବାଇନ୍ ହେଇକି ବାୟୋ ଇନଫର୍ମେଟିକ୍ସ ହେଇଛି। ଏନଭାରମେଣ୍ଟାଲ ସାଇନ୍ସ ସେମିତି, ଏଥିରେ କ'ଣ କ'ଣ ଇଣ୍ଟିଗ୍ରେଟ୍ ହେଇଛି? ବାୟୋଲୋଜି ଗୋଟେ ଡିସିପ୍ଲିନ୍, କେମିଷ୍ଟ୍ରି ଗୋଟେ ଡିସିପ୍ଲିନ୍ ଆଉ ଜିଓଲୋଜି ଗୋଟେ ଡିସିପ୍ଲିନ୍। ତିନିଟା ଡିସିପ୍ଲିନ୍ ଏଥିରେ ଇଣ୍ଟିଗ୍ରେଟ୍ ହେଇକି ଏନଭାରମେଣ୍ଟାଲ ସାଇନ୍ସ ହେଇଛି। ନ୍ୟୁରୋ ସାଇନ୍ସ ଦେଖିଲେ ସେମିତି, ଇଏ କାହାକୁ କାହାକୁ ବ୍ରିଜ୍ କରୁଛି? ବ୍ରିଜିଂ ମାନେ କ'ଣ? ଯେଉଁ କନେକ୍ଟ କରୁଛି କାହାକୁ କାହାକୁ? ବାୟୋଲୋଜି, ସାଇକୋଲୋଜି ଆଉ କମ୍ପ୍ୟୁଟର ସାଇନ୍ସ। ବୁଝିହେଲା? ଇଣ୍ଟରଡିସିପ୍ଲିନାରୀ କ'ଣ? ମଲ୍ଟି ଡିସିପ୍ଲିନକୁ ୟୁଜ୍ କରିକି ଆମେ ଆମର କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ସବୁ ସଲ୍ଭ କରୁଛେ ଇଣ୍ଟିଗ୍ରେଟ୍ କରିକି ମଲ୍ଟି ଡିସିପ୍ଲିନକୁ। ବୁଝିହେଲା? ନେକ୍ସଟ କ'ଣ ଅଛି ଦେଖିବା, applied science. Applied science use scientific knowledge and principles to develop practical applications and technologies that address real world challenges. Applied science କ'ଣ କରୁଛି? ୟୁଜ୍ କରୁଛି ସାଇଣ୍ଟିଫିକ୍ ନଲେଜ ଆଉ ପ୍ରିନ୍ସିପଲକୁ ୟୁଜ୍ କରିକି ଡିଫରେଣ୍ଟ ପ୍ରାକ୍ଟିକାଲ ଡେଭଲପ୍ କରୁଛି, ପ୍ରାକ୍ଟିକାଲ ଆପ୍ଲିକେସନ୍। ଆମର ଯେଉଁ ଡେ ଟୁ ଡେ ଲାଇଫ୍ ଉପରେ ଯେଉଁଗୁଡ଼ାକ ଆମେ ପଢ଼ିଲେ, ସେଇ ସବୁ ଜିନିଷ ଗୁଡ଼ିକୁ କ'ଣ ପ୍ରାକ୍ଟିକାଲି ଆମେ କେମିତି ଆମର ଡେ ଟୁ ଡେ ଲାଇଫରେ ବା ରିଅଲ ୱାର୍ଲଡରେ ଆମେ ସେଗୁଡ଼ିକୁ କେମିତି ୟୁଟିଲାଇଜ୍ କରୁଛେ, ଆପ୍ଲାଏଡ୍ ସାଇନ୍ସ ଥ୍ରୁରେ ହିଁ ଆମେ ସେଗୁଡ଼ିକୁ ୟୁଟିଲାଇଜ୍ କରୁଛେ। ସେ କ'ଣ ସାଇଣ୍ଟିଫିକ୍ ନଲେଜ ସବୁ କଲେକ୍ଟ କରିକି ଡିଫରେଣ୍ଟ ମେଥଡ଼ ସବୁ ବନଉଛି ଆମର କ'ଣ ଡେ ଟୁ ଡେ ଲାଇଫ୍ ବା ରିଅଲ ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ତାକୁ ଟ୍ୟାକେଲ୍ କରିବା ପାଇଁ। ବୁଝିହେଲା? ଲାଇକ୍ ଇଞ୍ଜିନିୟରିଂ, ତା ଅଣ୍ଡରରେ କ'ଣ କ'ଣ ସବୁ ଆସୁଛି ଡିସିପ୍ଲିନ୍ ଦେଖ। Engineering, medicine, agriculture, technology and environmental management are applied science field. ଏଇସବୁ ଫିଲ୍ଡ ଗୁଡ଼ାକ କ'ଣ Applied science field that apply scientific discoveries to improve human life, enhance industry and sustain natural sources. Natural resources କୁ ଏନହାନ୍ସ କରିବା ପାଇଁ, ଯେମିତି ଏନଭାୟରମେଣ୍ଟାଲ ମ୍ୟାନେଜମେଣ୍ଟ ମନେକର ରହୁଛି, ନ୍ୟାଚୁରାଲ ରିସୋର୍ସକୁ ଏନହାନ୍ସ କେମିତି କରୁଛି ଏଇଟା, ସଷ୍ଟେନ୍ କରିବା ପାଇଁ କେମିତି ହେଲ୍ପ କରୁଛି ଏଇଟା। କିଛି ଆମର କ'ଣ ଏଇ ସାଇନ୍ସ ଗୁଡ଼ାକୁ ଆପ୍ଲାଏ କରିକି ଆମେ ଜାଣିପାରୁଛେ ଆମର କ'ଣ, ମନେକର ସରନ୍ତି ସମ୍ବଳ, ଅସରନ୍ତି ସମ୍ବଳ ଆମର ରହିଛି କିଛି ଗୁଡ଼ାଏ। ସରନ୍ତି ସମ୍ବଳ ଗୁଡ଼ିକ ଯେଉଁଟା ଅଧିକ ୟୁଜ୍ ଫଳରେ ସରିଯାଉଛି, ତ ଆମେ ଏକ୍ସପେରିମେଣ୍ଟ କରିକି, ରିସର୍ଚ୍ଚ କରିକି ତା ଉପରେ ସାଇଣ୍ଟିଷ୍ଟ ମାନେ କହିଲେ ଯେ, କହୁଛନ୍ତି ଯେ ଏଇ ସରନ୍ତି ସମ୍ବଳ ଗୁଡ଼ିକ ହେଉଛି ଏଇଗୁଡ଼ିକ, ଏଗୁଡ଼ିକ ଆଉ ତିଆରି ହେଇପାରିବ ନାହିଁ କିମ୍ବା ତିଆରି ହେବା ପାଇଁ ବହୁତ ବର୍ଷ ଲାଗିବ। ତେଣୁ ଆମର ଫ୍ୟୁଚର ଜେନେରେସନ୍ ପାଇଁ ଆମକୁ ଆକୁ କ'ଣ କରିବାର ଅଛି? ଆମକୁ ଆକୁ ସଞ୍ଚୟ କରିବାର ଅଛି। ତେଣୁ ଆକୁ କମ୍ ୟୁଜ୍ କର। ଓକେ, ତ ଆପ୍ଲାଏଡ୍ ସାଇନ୍ସରେ ଆମେ କ'ଣ କରୁଛେ? ରିଅଲ୍ ଲାଇଫ୍ ପ୍ରୋବ୍ଲେମ୍ ସବୁ କ'ଣ କରୁଛେ? ସଲ୍ଭ କରିବା ପାଇଁ ୟୁଜ୍ କରୁଛେ। ବୁଝିହେଲା? ଏସବୁ ଥିଲା କ'ଣ? ଆମର ସ୍କୋପ୍ ଥିଲା। ସ୍କୋପ୍ ପରେ ଆମେ ଦେଖିବା ଇମ୍ପୋର୍ଟାନ୍ସ ଅଫ୍ ସାଇନ୍ସ। ସାଇନ୍ସ ଆମ ଲାଇଫ୍ରେ ଇମ୍ପୋର୍ଟାଣ୍ଟ କେମିତି, କ'ଣ ସବୁ ରହିଛି। ଆଉ ଉପରୁ ଆମେ ଏତେ ଗୁଡ଼ାଏ ଜିନିଷ ପଢ଼ିଲେ, ସାଇନ୍ସର ମିନିଂ ପଢ଼ିଲେ, ସାଇନ୍ସର ନେଚର ଆଉ କ୍ୟାରେକ୍ଟରିଷ୍ଟିକ୍ ପଢ଼ିଲେ, ତାର ସ୍କୋପ୍ ପଢ଼ିଲେ, ଏଥିରେ ତ ଆପଣମାନେ ନିଶ୍ଚିନ୍ତ ଭାବେ ବୁଝିପାରୁଥିବେ ଯେ ସାଇନ୍ସ କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଇଜଣ୍ଟ ଇଟ୍? ଆଜିକାଲି ଯୁଗରେ ସାଇନ୍ସ ଯେମିତି ଅବିଚ୍ଛେଦ ଅଙ୍ଗ କହିଲେ ଚଳେ, ହଁ କି ନାହିଁ? ପ୍ରତ୍ୟେକ ଆମେ ଯେତେବେଳେ ଗୋଟେ ଦିନ ସକାଳୁ ଉଠୁଛେ, ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ଆମେ ସାଇନ୍ସ ୟୁଜ୍ କରୁଛେ, କରୁନେ? କ'ଣ ସାଇନ୍ସ? ଆଗରୁ ଯେତେବେଳେ ଲୋକମାନେ ଚଳୁଥିଲେ, ଏତିକି ସବୁ ତାଙ୍କ ଘରେ ଇନଷ୍ଟ୍ରୁମେଣ୍ଟ ଥିଲା କି ଚଳିବା ପାଇଁ? ଲାଇଟ୍ ଥିଲା କି? ମୋବାଇଲ ଥିଲା କି ତାଙ୍କ ହାତରେ ଚଟ୍ କରି ଦେଖିଦେବେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ସବୁ କ'ଣ ରହିଛି, ଆଜି ଗେମ୍ ନ୍ୟୁଜ୍ କ'ଣ ଅଛି? କିଛି ରହୁନଥିଲା। କିନ୍ତୁ ସାଇନ୍ସର ଡେଭଲପମେଣ୍ଟ ଯୋଗୁଁ ଆମେ ଏସବୁ ବୁଝିପାରୁଛେ। କଥାରେ କୁହନ୍ତିନି, ଯେତେବେଳେ ଆମେ କ'ଣ ଭଗବାନଙ୍କୁ କହୁ, "ତୋ ବିନୁ ଅନ୍ୟ ଗତି ନାହିଁ", ହଁ କି ନାହିଁ? ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, "ତୋ ବିନୁ ଅନ୍ୟ ଗତି ନାହିଁ"। କିନ୍ତୁ ସମୟ ଆସି ଏମିତି ଆସି ପହଞ୍ଚିଛି ଆମ ପାଖରେ ଯେ ବିଜ୍ଞାନ ଆମକୁ କହୁଛି, "ମୋ ବିନୁ ଅନ୍ୟ ଗତି ନାହିଁ"। ବିଜ୍ଞାନ ଆମକୁ କ'ଣ କହୁଛି? "ମୋ ବିନୁ ଅନ୍ୟ ଗତି ନାହିଁ"। ଯଦି ବିଜ୍ଞାନକୁ ତମେ ନ ବୁଝିପାରୁଛ, ତୁମର ଅନ୍ୟ ଗତି କୁଆଡ଼େ ନାହିଁ। ବିଜ୍ଞାନ ସହିତ ତୁମକୁ ଜଡ଼ିତ ହେବାକୁ ପଡ଼ିବ ହିଁ ପଡ଼ିବ। ଆମର ଖାତା ଠାରୁ ଆପଣମାନେ ନିଜେ ଦେଖନ୍ତୁ, ଖାତା, ପେନ୍, ଆପଣମାନଙ୍କର ମୋବାଇଲ, କମ୍ପ୍ୟୁଟର ସିଷ୍ଟମ୍, ଲାଇଟ୍, ଯେତେ ସବୁ ବି ଜିନିଷ ଅଛି, କ'ଣ ସବୁ ସାଇନ୍ସ ରିଲେଟେଡ଼। ତେଣୁ ସାଇନ୍ସ ଆମକୁ କହୁଛି, "ମୋ ବିନୁ ଅନ୍ୟ ଗତି ନାହିଁ"। ଦେଖିବା ସାଇନ୍ସ କ'ଣ ପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ମେ ବି ଟିକେ ସ୍ପିଡ଼ ହେଇଯାଉଥିବ, ତ ଏଇଟା ରେକର୍ଡ଼ିଂ ଭିଡ଼ିଓ ଯେହେତୁ ଆପଣମାନଙ୍କର, ଆପଣମାନେ ରିପିଟ୍ କରି କରି ବି ଦେଖିକି ବୁଝିପାରିବେ, କାହିଁକିନା ଟିକେ ଅଧିକା ଅଛି କୋର୍ସ ସାରିବା ପାଇଁ, ସେଥିପାଇଁ ଟିକେ ସ୍ପିଡ଼ ଅପ୍ ହେଇଯାଉଛି। Science is indispensable to human progress and prosperity, offering solutions to pressing challenge and opportunities for exploration, discovery and innovation. ଇଏ କ'ଣ କରୁଛି? ଆମର ହ୍ୟୁମାନ୍ ବିଙ୍ଗକୁ ହେଲ୍ପ କରୁଛି। କେଉଁଥିରେ? ଯେଉଁ ଚ୍ୟାଲେଞ୍ଜେସ୍ ସବୁ ଆସୁଛି ହ୍ୟୁମାନ୍ ଲାଇଫ୍ର, ହ୍ୟୁମାନ୍ ବିଙ୍ଗର ଲାଇଫ୍ରେ, ସେଗୁଡ଼ିକୁ କ'ଣ, ସରି, ଡିସ୍କଭରିରେ, ନୂଆ ନୂଆ ଡିସ୍କଭରିରେ, ସେ ଯେଉଁ ପ୍ରୋବ୍ଲେମ୍ ଆସୁଛି ଆମ ଲାଇଫ୍ରେ, ତାକୁ ଡେ ଟୁ ଡେ ଲାଇଫ୍ରେ, ରିଅଲ୍ ଲାଇଫ୍ରେ ତାକୁ ସଲ୍ଭ କରିବାରେ, ଏଇସବୁଥିରେ ଆମକୁ ହେଲ୍ପ କରୁଛି। ଆଣ୍ଡ ଇନୋଭେସନରେ ମଧ୍ୟ, ନୂଆ ନୂଆ ଇନୋଭେସନରେ ମଧ୍ୟ ହେଲ୍ପ କରୁଛି। ଦେଖିବା କେମିତି ଆମ ପାଇଁ important. Advancing knowledge. Science expands our understanding of the natural world, uncovering the principles, laws, and mechanisms that govern physical, biological, and social phenomena. Science ଆମର ନଲେଜକୁ ଆଡ଼ଭାନ୍ସ କରୁଛି। କେମିତି ଆଡ଼ଭାନ୍ସ କରୁଛି? Expands our understanding of the natural world. Science ଆମକୁ ବିଭିନ୍ନ ମେଥଡ଼ ଦ୍ୱାରା ଆମକୁ କ'ଣ ହେଲ୍ପ କରୁଛି? ଯେଉଁ ଆମର ନ୍ୟାଚୁରାଲ ଫେନୋମେନନ୍ ସବୁ ହେଉଛି, ନ୍ୟାଚୁରାଲ ୱାର୍ଲଡ ଯେଉଁ ଅଛି, ସେଥିରେ ପ୍ରତି ସମୟରେ କିଛି ନା କିଛି ଘଟଣା ଘଟୁଛି। ସେ ଯେଉଁ ନ୍ୟାଚୁରାଲ ଫେନୋମେନା ଘଟୁଛି, ସେଇ ସବୁ ଜିନିଷକୁ ବୁଝିବା ପାଇଁ ସାଇନ୍ସ ଡିଫରେଣ୍ଟ ପ୍ରକାର କ'ଣ ଲ, ଡିଫରେଣ୍ଟ ପ୍ରକାର ଏକ୍ସପେରିମେଣ୍ଟେସନ୍ ଥିଓରି, ଡିଫରେଣ୍ଟ ପ୍ରକାରର, ବିଭିନ୍ନ ପ୍ରକାରର କ'ଣ ମେକାନିଜିମ୍, ଏସବୁକୁ ୟୁଜ୍ କରିକି ଫିଜିକାଲ ହେଉ, ବାୟୋଲୋଜିକାଲ ହେଉ କିମ୍ବା ସୋସିଆଲ ଫେନୋମେନାକୁ ଜାଣିବା ପାଇଁ ଆମକୁ କ'ଣ କରୁଛି? ହେଲ୍ପ କରୁଛି। ନ୍ୟାଚୁରାଲ ୱାର୍ଲଡରେ ଯେଉଁ ସବୁ ଘଟଣା ଘଟୁଛି।
ଓକେ, ଆମର ନଲେଜକୁ ଆଡ଼ଭାନ୍ସ କରୁଛି ବା ବୁଝିବା ପାଇଁ, ବୁଝିବାକୁ ଆମକୁ ବୁଝେଇ ଦେଉଛି ଜିନିଷ ଗୁଡ଼ିକୁ। ନେକ୍ସଟ କ'ଣ? ଆମକୁ ଆଡ଼ଭାନ୍ସ କରେଇ ଦେଉଛି। ଓକେ, ନେକ୍ସଟ କ'ଣ ଅଛି? Technological innovation. Science drives technological innovation, leading to the development of new tools, technologies, and solutions that improve our quality of life, enhance productivity and address social challenges. ଏଇଟା ତ ଜାଣିପାରୁଥିବେ ନିଶ୍ଚିନ୍ତ ଭାବେ, କାହିଁକିନା ଆମର ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଟେକ୍ନୋଲୋଜିକାଲ ଇନୋଭେସନ୍। ଆପଣମାନଙ୍କ ଘରେ ସବୁ ମା ମାନେ ଆଗରୁ କ'ଣ କରୁଥିଲେ? ମା ମାନେ ଆଗରୁ ଯେତେବେଳେ ଆପଣମାନେ ଛୋଟ ଛୋଟ ହେଇଥିବେ, ସାର୍ଟ ପ୍ୟାଣ୍ଟ ସ୍କୁଲରୁ ଆସିଲେ ମଇଳା କରି ଆସିଥିବେ, ବିଜି ବିଜି ମଇଳା ହେଇଥିବ, ଆସିକି ଖୋଲି ଫିଙ୍ଗିଦେଲେ। ସଫା କରିବା ଦାୟିତ୍ୱ କାହାର? ମା ମାନଙ୍କର। ସଫା କରୁଥିଲେ ସିଏ ବସିକି, ମା ନଳକୂପ ପାଖରେ ବସି ହାତରେ ଘଷି ଘଷି ମଇଳା ଛଡ଼େଇବା ଦାୟିତ୍ୱ ହେଉଛି ମାଙ୍କର, ହଁ କି ନାହିଁ? ସବୁ ଛୋଟ ପିଲାଙ୍କର ଏଇଟା ହିଁ ଥିଲା ଆଗକାଳରେ। ଖେଳିକି ଆସିଥିବେ, ପଡ଼ିକି କେଉଁଠି ସାର୍ଟ ଫଟେଇକି, କେଉଁଠି ଚିରିକି ମରାମରି ହେଇକି ଆସିଥିବେ, ଆଉ ଆମର ଘରେ ତ ମା ଅଛନ୍ତି, ଆଉ ବୁଝିଦେବେ ଆଉ, ହଁ କି ନାହିଁ? ଏସବୁ ଜିନିଷ କରୁଥିଲେ। କିନ୍ତୁ ସାଇନ୍ସ ଡେଭଲପ୍ ହେଲା, ୱାସିଂ ମେସିନ୍ ଘରକୁ ଆସିଗଲାଣି ଆଜିକାଲି। ଆଉ ମା ପାଇପ୍ ପାଖରେ ବସିକିରି ସାର୍ଟ ଘଷୁଛନ୍ତି ଆପଣଙ୍କର? ଘଷୁନାହାନ୍ତି। କ'ଣ କରୁଛନ୍ତି? ୱାସିଂ ମେସିନ୍ ଅନ୍ କରିଦେଲେ, ମଇଳା ସାର୍ଟ ପକେଇଦେଲେ, ଡିଟର୍ଜେଣ୍ଟ ପକେଇଦେଲେ, ସୁଇଚ୍ ଅନ୍ କରିଦେଲେ, ଘୁରିଗଲା, ବାସ୍। ସେଥିରେ ଡ୍ରାଏ ପାଇଁ ବି ଅପସନ୍ ରହୁଛି। ୟେସ୍ ଅର୍ ନୋ? ତ କେତେ ସାଇନ୍ସ ଡେଭଲପ୍ ହେଲାଣି। ଆଉ ଏଇ ସାଇନ୍ସର ଡେଭଲପମେଣ୍ଟ ଆମର କ'ଣ ହେଉଛି? ଯେଉଁ ଟେକ୍ନୋଲୋଜିକାଲ ଇନୋଭେସନ୍, ନୂଆ ଇନୋଭେସନ୍ ହେଉଛି ସବୁ। ଆଗରୁ ଯେତେବେଳେ ଆମର ଜେଜେବାପାଙ୍କ ଅମଳରେ, ସେତେବେଳେ କ'ଣ ଇଲେକ୍ଟ୍ରିସିଟି ନଥିଲା, କରେଣ୍ଟ ନଥିଲା ବହୁତ ଜାଗାରେ। ବହୁତ ଜାଗାରେ କ'ଣ, ମୋଷ୍ଟ ଅଫ୍ the ଥିଙ୍ଗରେ କରେଣ୍ଟ ହିଁ ନଥିଲା। ତ କ'ଣ ହେଉଥିଲା ସେତେବେଳେ? ଡିବିରି, ଲଣ୍ଠନ ଏସବୁ ଗାଁ ଗଣ୍ଡାରେ ଦେଖିଥିବ, ସନ୍ଧ୍ୟା ହେଲେ ଡିବିରି ଲଣ୍ଠନ ସବୁ ଜଳେଇକି ବସିଥିବେ, ଛୁଆମାନେ ପାଠ ପଢ଼ୁଥିବେ, ଘେରେ ହେଇକି ବସିଥିବେ। ସିଏ ଗୋଟେ ଅଲଗା ପ୍ରକାର ମଜା ଥିଲା, ନାଇଁ କି? କିନ୍ତୁ ବର୍ତ୍ତମାନ କ'ଣ ହେଲା? ଘରେ ଘରେ ଲାଇଟ୍, ଇଲେକ୍ଟ୍ରିକ୍ କନେକ୍ଟିଭିଟି ସବୁ ଜାଗାରେ, ଇଲେକ୍ଟ୍ରିସିଟି ସବୁ ଘରେ। ତେଣୁ ଆମକୁ ଆଉ ଅସୁବିଧା ହେଉନି, ନିଜ ନିଜ ଜାଗାରେ ବସିକିରି ଆମେ ପାଠ ପଢ଼ି ପାରୁଛେ। ଆଉ ଏକାଠି ବସିବାକୁ ପଡ଼ୁନି, ଡିବିରି ଲାଇଟ୍ରେ ଆଉ ଆଖି ଖରାପ କରିବାକୁ ପଡ଼ୁନି, ପୋକ ଆଉ ଚଢ଼ି ଯାଉନାହାନ୍ତି ଉପରେ, ହଁ କି ନାହିଁ? ଏମିତି ବି ହେଲାଣି କି ଇଲେକ୍ଟ୍ରିସିଟି ଯଦି ବି ନ ରହୁଛି, ପାୱାର କଟ୍ ଯଦି ବି ହେଉଛି, ଇନଭର୍ଟର ବାହାରିଗଲାଣି। ଇନଭର୍ଟର ୟୁଜ୍ କରିକିରି ଆମର ଘରେ 24 ଘଣ୍ଟା ଲାଇଟ୍ ଜଳୁଛି, ହଁ କି ନାହିଁ? ତ ଏଇ ଯେଉଁ ଟେକ୍ନୋଲୋଜିକାଲ ଇନୋଭେସନ୍ କ'ଣ ହେଇଛି ସବୁ? Science drives technological innovation. Technological ଇନୋଭେସନକୁ innovation ସବୁ କରାଉଛି science, leading to the development of new tool. ନୂଆ ନୂଆ ଟୁଲ୍ ସବୁ, ଟେକ୍ନୋଲୋଜି ସବୁ, ସଲ୍ୟୁସନ୍ that improve ବାହାରୁଛି, ଯେଉଁଗୁଡ଼ାକ ଆମକୁ କ'ଣ ହେଲ୍ପ କରୁଛି? କ୍ୱାଲିଟି ଅଫ୍ ଲାଇଫ୍, ଆମର କ୍ୱାଲିଟି ଅଫ୍ ଲାଇଫ୍କୁ ଇନକ୍ରିଜ୍ କରୁଛି, ଏନହାନ୍ସ କରୁଛି। ଓକେ, ଆଉ କ'ଣ କରୁଛି? ଆଉ ଯେଉଁ ସୋସିଏଟାଲ ଚ୍ୟାଲେଞ୍ଜେସ୍ ସବୁ ରହିଛି, ତାକୁ ମଧ୍ୟ ଆଡ୍ରେସ୍ କରୁଛି। ନେକ୍ସଟ କ'ଣ ଅଛି importance? Health and medicine. Health ଆଉ ମେଡିସିନରେ ଆପଣମାନେ ଜାଣିଥିବେ, ସେଇଟା ତ କହିବାର କଥା ବି ନାହିଁ, ଏଇଟା ପୁରା ଛୋଟ ଛୁଆ ବି ଜାଣିଥିବେ। Science plays a critical role in improving human health and well-being through medical research, disease prevention and healthcare intervention. Heart replacement ହେଇଯାଉଛି, ଓପନ୍ ହାର୍ଟ ସର୍ଜରୀ ହେଇଯାଉଛି, କେତେ ବଡ଼ ବଡ଼ ସର୍ଜରୀ ସବୁ ହେଇଯାଉଛି, ପ୍ଲାଷ୍ଟିକ୍ ସର୍ଜରୀ ହେଇଯାଉଛି, ଗୋଡ଼ କଟିଗଲେ ଗୋଡ଼ ଲାଗିଯାଉଛି, ହାତ କଟିଗଲେ ହାତ ଲାଗିଯାଉଛି। Yes or no? Health ଆଉ ମେଡିସିନ କ୍ଷେତ୍ରରେ ମଧ୍ୟ ସାଇନ୍ସ ବହୁତ ହି ଜ୍ୟାଦା ଡେଭଲପ୍ କରିଛି ଏବଂ ଆମମାନଙ୍କୁ ବହୁତ ହେଲ୍ପ କରୁଛି। ତେଣୁ ସାଇନ୍ସ ଆମ ପାଇଁ ଇମ୍ପୋର୍ଟାଣ୍ଟ। କେଉଁ କ୍ଷେତ୍ରରେ? ହେଲ୍ଥ ଆଉ ମେଡିସିନ। ଆଗରୁ କେତେ କେତେ ସବୁ ରୋଗ ହେଉଥିଲା, ଯେଉଁ ହଇଜା, କ'ଣ କହୁଥିଲେ, ବାଡ଼ି ଠାକୁରାଣୀ ବୋଲି ତାଙ୍କୁ କହୁଥିଲେ, ଠାକୁରାଣୀ ଲାଗିଛନ୍ତି କହୁଥିଲେ। ପ୍ରକୃତରେ କ'ଣ ସେଗୁଡ଼ା ଠାକୁରାଣୀ ଲାଗୁଥିଲେ? ସେ ଯେଉଁ ରୋଗ ହେଉଥିଲା, ସେସବୁର କିଛି ସଲ୍ୟୁସନ୍ ସେମାନେ ପାଇପାରୁନଥିଲେ, ମେଡ଼ିସିନ ପାଇପାରୁନଥିଲେ, ତ ବହୁତ ସଂଖ୍ୟାରେ ଲୋକମାନଙ୍କର ମୃତ୍ୟୁ ହେଉଥିଲା। ବର୍ତ୍ତମାନ ସେସବୁ ହେଲ୍ଥ ଆଉ ମେଡ଼ିସିନ କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହେଇକି, ଡେଭଲପମେଣ୍ଟ ହେଇକି ସେସବୁଥିର ମେଡ଼ିସିନ ବାହାରି ଯାଇଛି, ତ ଲୋକମାନଙ୍କର ଯେଉଁ ଡେଥ୍ ରେଟ୍ କମିଯାଇଛି। ଆଉ କ'ଣ? ପ୍ରିଭେନ୍ସନ୍। ରୋଗ ହେବା ଆଗରୁ ଆମେ କ'ଣ ପ୍ରିଭେଣ୍ଟିଭ ମେଡ଼ିସିନ ସବୁ, ଟୀକା ସବୁ ନେଇଯାଉଛେ ଛୋଟବେଳଠୁ। ପୋଲିଓ ନ ହେବା ପାଇଁ ପୋଲିଓ ଟୀକା, ଜଣ୍ଡିସ୍ ନ ହେବା ପାଇଁ ହେପାଟାଇଟିସ୍ ବି ଟୀକା, ଛୋଟବେଳଠୁ ଟୀକା ନେଇଯାଉଛେ। କ'ଣ ସବୁ ପ୍ରିଭେନ୍ସନ୍ ପାଇଁ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍, ଯେମିତି କୋଭିଡ଼ ହେଇଗଲା, ପ୍ୟାଣ୍ଡେମିକ୍ ଥିଲା ଯେତେବେଳେ, ଷ୍ଟାର୍ଟିଂରେ ଜଣା ପଡ଼ିଲାନି, ବହୁତ ସଂଖ୍ୟାରେ ଲୋକ ମରିଗଲେ, ଲକ୍ଷ ଲକ୍ଷ ଲୋକ ମରିଗଲେ। କିନ୍ତୁ ଜଷ୍ଟ କିଛି ମାସ ବା ବର୍ଷ ଭିତରେ କ'ଣ ହେଲା? ତାର ଭ୍ୟାକ୍ସିନ୍ ବାହାରିଗଲା। ତାକୁ ପ୍ରିଭେଣ୍ଟ କରିବା ପାଇଁ, ଆମକୁ ନ ହେବା ପାଇଁ କ'ଣ ହେଲା? ଭ୍ୟାକ୍ସିନ୍ ବାହାରିଗଲା। ତ ଦେଖନ୍ତୁ, ହେଲ୍ଥ ଆଉ ମେଡ଼ିସିନ କ୍ଷେତ୍ରରେ ସାଇନ୍ସ କେତେ ଡେଭଲପ୍ କରିଗଲାଣି। ଓକେ, ବୁଝିଗଲା। ଏବେ ଦେଖିବା ଏନଭାୟରମେଣ୍ଟାଲ ସଷ୍ଟେନେବିଲିଟି। ଏନଭାୟରମେଣ୍ଟାଲ ସଷ୍ଟେନେବିଲିଟି କେମିତି important science? Science provides insights into the Earth's ecosystem, climate system, and natural resources, informing efforts to promote environmental sustainability and address climate change. ଆଚ୍ଛା, ଆମର ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ହେଉଛି। କ'ଣ ପାଇଁ କ୍ଲାଇମେଟ୍ ଚେଞ୍ଜ ହେଉଛି? ଲୋକ ସଂଖ୍ୟା ବଢ଼ୁଛି, ଯାନବାହନ ସଂଖ୍ୟା ବଢ଼ୁଛି। ତ କ'ଣ ହେଉଛି? ଆମର ଯେଉଁ କ'ଣ ଗ୍ରୀନ୍ ହାଉସ୍ ଇଫେକ୍ଟ ଜାଣିଥିବେ ସମସ୍ତେ। ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଯେଉଁଗୁଡ଼ାକ ସବୁ ରହିଛି, carbon monoxide, carbon dioxide, CFC, ସେଗୁଡ଼ା ସବୁ କ'ଣ ଅଛି? କ୍ଲୋରୋଫ୍ଲୋରୋ କାର୍ବନ ଯେଉଁଟା କୁହନ୍ତି, CFC ବଢ଼ିବା ଦ୍ୱାରା କ'ଣ ହେଉଛି? ପୃଥିବୀର ତାପମାତ୍ରା ବଢ଼ୁଛି। ବିଶ୍ୱ ତାପନ କଥା ଜାଣିଥିବେ। ବିଶ୍ୱ ତାପନ ଯୋଗୁଁ କ'ଣ ହେଉଛି? ପୃଥିବୀର ତାପମାତ୍ରା ବଢ଼ୁଛି। ପୃଥିବୀର ତାପମାତ୍ରା ବଢ଼ିବା ଯୋଗୁଁ କ'ଣ ହେଉଛି? ଗ୍ଲାସିୟର ତରଳି ଯାଉଛି। ଗ୍ଲେସିୟର ତରଳି ଯିବା ଦ୍ୱାରା କ'ଣ ହେଉଛି? ୱାଟର ଲେଭେଲ ସମୁଦ୍ରରେ ବଢ଼ି ଯାଉଛି, ହଁ କି ନାହିଁ? ଉପରକୁ ଉଠି ଯାଉଛି, ସ୍ଥଳଭାଗ ଉପରକୁ। ତ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜେସ୍ ସବୁ ହେଉଛି, ଆଗ କାଳରେ କେତେ ଠିକ୍ ସମୟରେ ଖରା ସମୟରେ ଖରା, ବର୍ଷା ସମୟରେ ବର୍ଷା, ଶୀତ ସମୟରେ ଶୀତ ହେଉଥିଲା। ବର୍ତ୍ତମାନ ସେମିତି ଆଉ କିଛି ନାହିଁ। ବର୍ଷା କେତେବେଳେ କେତେବେଳେ ହେଉଛି, ଇଚ୍ଛା ହେଲେ ହେଉଛି, ନହେଲେ ନାହିଁ। ତ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜେସ୍ ସବୁ ହେଉଛି, ସେଗୁଡ଼ାକୁ ଷ୍ଟଡି କରିବା ପାଇଁ କ'ଣ ସାଇଣ୍ଟିଷ୍ଟ ମାନେ ସବୁ ଷ୍ଟଡି କରୁଛନ୍ତି ତାକୁ, ଆଉ ତା ଆଗରୁ ଆମକୁ କ'ଣ ଜଣେଇ ଦେଉଛନ୍ତି, ଆମକୁ ଜଣେଇ ଦେଉଛନ୍ତି। ସଷ୍ଟେନେବିଲିଟି ଆଉ କ'ଣ ସଷ୍ଟେନେବିଲିଟି ହେଲ୍ପ କରୁଛି ସାଇନ୍ସ ଇମ୍ପୋର୍ଟାଣ୍ଟ? ଆମର ଯେଉଁ ମୁଁ ସରନ୍ତି ଶକ୍ତି ଭଣ୍ଡାର, ଅସରନ୍ତି ଭଣ୍ଡାର କଥା କହୁଥିଲି, ସେଥିରେ କ'ଣ ହେଉଛି? ଯେଉଁଗୁଡ଼ାକ ସରନ୍ତି, ସେ ସରି ସରି ଯାଉଛି, ତାକୁ ନ ସାରିବା ପାଇଁ ବୈଜ୍ଞାନିକମାନେ ଆମକୁ କ'ଣ ସତର୍କ କରାଉଛନ୍ତି। ସେମାନେ ଜାଣୁଛନ୍ତି କେମିତି ଯେ ସରିଯାଉଛି ବୋଲି? ସେମାନେ ରିସର୍ଚ୍ଚ କରୁଛନ୍ତି ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ଟୁଲ୍ସ ନେଇକି, ଟେକ୍ନୋଲୋଜିଜ୍ ୟୁଜ୍ କରିକି, ଯାହାଫଳରେ ଜାଣିପାରୁଛନ୍ତି କି ସମ୍ବଳ ଗୁଡ଼ିକ ସରିଯାଉଛି, ତେଣୁ ଆମ ଫ୍ୟୁଚର ଜେନେରେସନ୍ ପାଇଁ ଆମକୁ ତାକୁ ସେଫ୍ ରଖିବାର ଅଛି, ତେଣୁ ଅଯଥା ଖର୍ଚ୍ଚ କରିବାର ନାହିଁ ବୋଲି। ବୁଝିହେଲା? Scientific research helps identify environmental challenges. ଯେଉଁ ଏନଭାୟରମେଣ୍ଟରେ ଯେଉଁ ଚ୍ୟାଲେଞ୍ଜେସ୍ ରହୁଛି, ସାଇଣ୍ଟିଫିକ୍ ରିସର୍ଚ୍ଚ ସବୁ ହେଲ୍ପ କରୁଛି ସେଇଟା ଜାଣିବା ପାଇଁ। ଆଉ ଜାଣିବା ପରେ ପ୍ରଥମେ ଆମେ କ'ଣ ସାଇଣ୍ଟିଫିକ୍ ରିସର୍ଚ୍ଚ ବା ସାଇଣ୍ଟିଫିକ୍ ଟୁଲ୍, ଟେକ୍ନୋଲୋଜି ୟୁଜ୍ କରିକି ଆମେ ପ୍ରୋବ୍ଲେମଟା ଜାଣିଦେଲେ, ପ୍ରୋବ୍ଲେମ୍ ଏନଭାୟରମେଣ୍ଟରେ କ'ଣ ପ୍ରୋବ୍ଲେମ୍ ହେଇଛି। ତାପରେ କ'ଣ କରୁଛେ? ସେ ପ୍ରୋବ୍ଲେମକୁ ପୁଣି ସଲ୍ଭ ତ କରିବା ନା। ପ୍ରୋବ୍ଲେମ୍ ଅଛି ବୋଲି କହିକି ଛାଡ଼ିଦେବା କି ନାଇଁ? ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ପୁଣି ସାଇଣ୍ଟିଫିକ୍ ନଲେଜ ଆମେ ୟୁଜ୍ କରୁଛେ, ପୁଣି ନୂଆ ନୂଆ ଟୁଲ୍ ଉଦ୍ଭାବନ କରୁଛେ, ସେଥିରୁ ସେଇ ସବୁ ଜିନିଷ ଗୁଡ଼ାକ ଆବିଷ୍କାର କରୁଛେ, ନୂଆ ନୂଆ ଟେକ୍ନୋଲୋଜି, ସେଗୁଡ଼ିକୁ ସବୁ ୟୁଟିଲାଇଜ୍ କରିକି ଆମେ କ'ଣ କରୁଛେ? ଏନଭାୟରମେଣ୍ଟାଲ ଚ୍ୟାଲେଞ୍ଜେସ୍କୁ ସବୁ ଓଭରକମ୍ କରୁଛେ। Foster conservation practices to preserve biodiversity and protect ecosystems for future generation. ଆମ ଫ୍ୟୁଚର ଜେନେରେସନ୍ ପାଇଁ ଆମର କ'ଣ ଇକୋସିଷ୍ଟମକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଜାଣିପାରୁଛୁ। କେମିତି ଜାଣିପାରୁଛୁ? ଯେଉଁ ସାଇଣ୍ଟିଫିକ୍ ଷ୍ଟଡି ଦ୍ୱାରା। ନେକ୍ସଟ ଦେଖିବା economic growth. Science and technology drive economic growth by fueling innovation, entrepreneurship and industrial development. Scientific discoveries create new industries, jobs and markets, stimulating economic activity and enhancing global competitiveness. Economic growthରେ science କେମିତି ହେଲ୍ପ କରୁଛି? ଆମର କ'ଣ କରୁଛି? ଦେଶରେ ଆଗରୁ ଏତିକି ସବୁ ଆମର କଳକାରଖାନା ଥିଲା କି? ନଥିଲା। ମାର୍କେଟ ସିଷ୍ଟମ ଆଗରୁ କେମିତି ଥିଲା ଜଣା ବି ନଥିଲା। ଇଂରେଜମାନେ ଆସିଲେ, କଳକାରଖାନା ସବୁ ଷ୍ଟାର୍ଟ ହେଲା, ବସିଲା, ନୂଆ ନୂଆ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ସବୁ ହେଲା। ସେଥିରେ କ'ଣ ଆମର ପର କ୍ୟାପିଟା ବଢ଼ିଲା, ସେଠି ଲୋକମାନଙ୍କୁ ଚାକିରି ମିଳିଲା, ବାହାରକୁ ଜିନିଷ ପଠାଗଲା, ବାହାରୁ ଜିନିଷ ଅଣାଗଲା, ଏସବୁ ଜିନିଷ ବି ହେଇପାରିଲା। ତା ଦ୍ୱାରା କ'ଣ ହେଲା? ଇକୋନୋମିକ୍ ଗ୍ରୋଥ୍ ହେଲା ଆମର, ନୂଆ ନୂଆ ଇଣ୍ଡଷ୍ଟ୍ରି କ୍ରିଏଟ୍ ହେଲା, ଜବ୍ କ୍ରିଏଟ୍ ହେଲା, ମାର୍କେଟ ସୃଷ୍ଟି ହେଲା। ଏଥିରେ କ'ଣ ହେଉଛି? ଏସବୁ ସାଇନ୍ସର ହେଲ୍ପରେ ହିଁ ହେଉଛି। ଆମର ଗୋଟେ ଇଣ୍ଡଷ୍ଟ୍ରି ତିଆରି କରୁଛେ, ତା ପାଇଁ କେତେ କେତେ ଜିନିଷ ସବୁ ତାର ସବୁ ବ୍ରାଞ୍ଚ ରହୁଛି। ଗୋଟେ ଇନଫର୍ମେସନ୍ ବ୍ରାଞ୍ଚ ରହୁଛି, ଗୋଟେ ଫିଜିକାଲ ବ୍ରାଞ୍ଚ ରହୁଛି, ଗୋଟେ କେମିକାଲ ବ୍ରାଞ୍ଚ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚ ସବୁ ରହୁଛି। ନେଇକିରି ଗୋଟେ ବଡ଼ କଳକାରଖାନା ତିଆରି ହେଉଛି ନା ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚକୁ। ତ ସେଇଥିରେ କ'ଣ ସାଇନ୍ସ ଆମକୁ ହେଲ୍ପ କରୁଛି ସେସବୁଥିରେ। ଆଉ କ'ଣ ରହିଲା next? Education and critical thinking. Science education Cultivates critical thinking, problem solving skills, and scientific literacy among individuals of all ages. It empowers individuals to evaluate evidence, make informed decisions, and participate actively in civic life, contributing to a more informed and engaged society. Education and critical thinking ରେ ସାଇନ୍ସ ଆମକୁ କେମିତି ହେଲ୍ପ କରୁଛି? ଗୋଟେ ଛୋଟ ଏକ୍ଜାମ୍ପଲ୍ ଜାଣିଥିବେ ସମସ୍ତେ, ଇଂରେଜମାନେ ଆମକୁ ଶହ ଶହ ବର୍ଷ ଧରିକିରି କେମିତି ଶାସନ କରିବାକୁ ମାନେ ସେମାନେ କେମିତି ସକ୍ଷମ ହେଲେ? କାହିଁକି ନା ଆମମାନଙ୍କ ଭିତରେ ସେତିକି ସଚେତନତା ନଥିଲା, ସାଇନ୍ସ ସେତିକି ଡେଭଲପ୍ ହେଇନଥିଲା। ଗୋଟେ ଜାଗାର ନ୍ୟୁଜ୍ ଆଉ ଗୋଟେ ଜାଗାରେ ପହଞ୍ଚିବାକୁ ବହୁତ ସମୟ ଲାଗୁଥିଲା, ହଁ କି ନାହିଁ? ତ ଗାନ୍ଧିଜୀ କ'ଣ କହିଥିଲେ? ପ୍ରଥମେ ଦେଶର ଜନମାନଙ୍କୁ ଯଦି ଆମେ ଏଜୁକେଟ୍ କରୁଛେ, ତାହେଲେ ଯାଇକରି ଆମ ଦେଶ ସ୍ୱାଧୀନ ହେଇପାରିବ, ହଁ କି ନାହିଁ? ତ ଆମର ଆଗ ଏଜୁକେଟ୍ କରିବା ଦରକାର, ସୋ that ଆମେ ପ୍ରପର ଜିନିଷଟାକୁ ବୁଝିପାରିବା। ଫ୍ରିଡମ୍ କ'ଣ ଆମେ ଜାଣିଥିଲେ କି? ଏଜୁକେଟ୍ ହେବା ଯୋଗୁଁ ହିଁ, ଏଜୁକେସନ୍ ଆମକୁ ମିଳିବା ଯୋଗୁଁ ହିଁ ଆମେ ଜାଣିପାରିଲେ ଯେ ଫ୍ରିଡମ୍ କ'ଣ, ସ୍ୱାଧୀନତା କାହାକୁ କୁହାଯାଏ, ଆମକୁ ବି ସ୍ୱାଧୀନତା ଦରକାର। ତେଣୁ ଆମର ଯେଉଁ ଏଜୁକେସନ୍ ଆଉ କ୍ରିଟିକାଲ ଥିଙ୍କିଂ, ସାଇନ୍ସ ଆମକୁ ଆମ ଭିତରେ ସେ କ୍ରିଟିକାଲ ଥିଙ୍କିଂ ଡେଭଲପ୍ କରାଉଛି, ନୂଆ ନୂଆ ଜିନିଷ ଜାଣିବାକୁ ଡେଭଲପ୍ କରାଉଛି, ସୋସାଇଟିରେ କେମିତି ଚଳିବା ସେ ବିଷୟରେ ଶିଖଉଛି। ଗୋଟେ ଆମର ଲାଇଫରେ ଡିସିସନ୍ ପ୍ରପର ଇନଫର୍ମେସନ୍ ପରେ ହିଁ ଆମେ ସେ ଡିସିସନ୍ଟେ ନେଉଛେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ବହୁତ ଆଗରୁ ଯେତେବେଳେ ଏତେ ଡେଭଲପମେଣ୍ଟ ହେଇନଥିଲା, ଆମେ ସ୍କୁଲରେ ପଚାରୁଥିଲେ, "କ'ଣ ହେବୁ ତୁ?" "ମୁଁ ଡାକ୍ତର ହେବି।" "ତୁ କ'ଣ ହେବୁ?" "ମୁଁ ଇଞ୍ଜିନିୟର ହେବି।" ଇଞ୍ଜିନିୟର, ଡାକ୍ତର, ଟିଚର, ଏଇ ହାତ ଗଣତି କେତୋଟି ପ୍ରଫେସନ୍ ଛଡ଼ା ଅଦର ପ୍ରଫେସନ୍ କେତେ ଗୁଡ଼ିଏ ଅଛି ବୋଲି ଆମ ମାଇଣ୍ଡରେ ନଥିଲା ବି। କିନ୍ତୁ ବର୍ତ୍ତମାନ ଗୋଟେ ପିଲା +2ରେ ଯେତେବେଳେ ଆଡ଼ମିସନ୍ କରୁଛି ବା 10th ପରେ ସେ କ'ଣ କରିବ ବୋଲି ଭାବୁଛି ବା ଗ୍ରାଜୁଏସନ୍ ପରେ କ'ଣ କରିବ ବୋଲି ଭାବୁଛି, ସେତେବେଳେ ତା ପାଖରେ ଡିଫରେଣ୍ଟ ଅପସନ୍ସ ରହୁଛି। ଆଉ ସେଇ ଅପସନ୍ସ ଆମେ କେଉଁଠୁ ପାଉଛେ? ଆମର ଯେତେବେଳେ ସାଇନ୍ସ ଡେଭଲପ୍ ହେଲା ବୋଲି ତ ଆମେ ଗୁଗୁଲରେ ସର୍ଚ୍ଚ ମାରିଦେଉଛେ। ତାର ଗୁଗୁଲରେ ଏମିତି ବି ଜିନିଷ ମିଳିଯାଉଛି କି ସେ ଆମେ ଗୋଟେ ମନେକର ପ୍ରଫେସନରେ ଯାଉଛେ, ତାର ଏଣ୍ଡ କ'ଣ ବା ତାର କନସିକ୍ୱେନ୍ସେସ୍ କ'ଣ ହେବ, ଆମେ କ'ଣ ହେଇପାରିବା ସେ ପ୍ରଫେସନ୍ ଦ୍ୱାରା, ଆମର କ୍ଷତି କ'ଣ ହେବ, ଲାଭ କ'ଣ ହେବ, ଆମେ କେଉଁ ପୋଜିସନରେ ପହଞ୍ଚି ପାରିବା। ଯାହାଫଳରେ କି ଆମେ ପ୍ରପର ଇନଫର୍ମେସନ୍ ଥ୍ରୁରେ ହିଁ ଆମ ଲାଇଫ୍ର ଡିସିସନ୍ଟା ନେଉଛେ। ଗୋଟେ ପିଲା ପ୍ରପର ଇନଫର୍ମେସନ୍ ପାଇକି ତାପରେ ଲାଇଫ୍ର ଡିସିସନ୍ଟା ନେଉଛି। ସେଇଟା କ'ଣ ପାଇଁ ହେଉଛି? ଏଜୁକେସନ୍ ଲାଗି ହିଁ ହେଉଛି। ଓକେ, ନେକ୍ସଟ ଦେଖିବା ଗ୍ଲୋବାଲ କୋଲାବୋରେସନ୍। ଗ୍ଲୋବାଲ କୋଲାବୋରେସନ୍ କ'ଣ? Science fosters international collaboration and cooperation among researchers, institutions and nations, transcending borders and cultural barriers. Collaborative scientific endeavors address global challenges such as pandemic, food security, and sustainable development, promoting peace, diplomacy, and mutual understanding. Global collaboration କ'ଣ? ବିଶ୍ୱ ଭ୍ରାତୃତ୍ୱ ଭାବ କଥା ଶୁଣିଥିବେ। ଆ ଦ୍ୱାରା କ'ଣ ହେଉଛି କି ଯେଉଁ ଗ୍ଲୋବାଲାଇଜେସନ୍ ହେଉଛି, ସାଇନ୍ସ ଦ୍ୱାରା ହିଁ ଗ୍ଲୋବାଲାଇଜେସନ୍ ହେଉଛି। ଝଟସେ ମୁଁ ଏଇଠି ବସିକି ଲଣ୍ଡନରେ କିଏ ଅଛି ମୋର ସାଙ୍ଗ, ତା ସାଙ୍ଗରେ କଣ୍ଟାକ୍ଟ କରିଦେଉଛି। ଆମେରିକାରେ ଜଣେ ସାଙ୍ଗ ଅଛି, ତା ସାଙ୍ଗରେ କଣ୍ଟାକ୍ଟ କରିଦେଉଛି, ସେ ଏରିଆର ନ୍ୟୁଜ୍ ଜାଣିଦେଉଛି। କେମିତି? ଗ୍ଲୋବାଲାଇଜେସନ୍ ଯୋଗୁଁ ଓଭର ଫୋନ୍ ଜାଣିଦେଉଛି, ଓଭର ଲ୍ୟାପଟପ୍ ଜାଣିଦେଉଛି। ଓକେ, ତ ଟେକ୍ନୋଲୋଜି ସବୁ ଯେତେ ଡେଭଲପ୍ ହେଇଛି, ସେଇ ହିସାବରେ ଜାଣିଦେଉଛି ମୁଁ। ତ ଏଇ ଯେଉଁ କୋଲାବୋରେଟିଭ୍ ସାଇଣ୍ଟିଫିକ୍ ଏଣ୍ଡେଭର କ'ଣ କରୁଛି? Address global challenges. ଏଇ ଏବେ ଯେଉଁ ପୂର୍ବରୁ, ଟିକେ ପୂର୍ବରୁ କହୁଥିଲି କୋରୋନା ପ୍ୟାଣ୍ଡେମିକ୍ କଥା। କୋରୋନା ପ୍ୟାଣ୍ଡେମିକ୍ ଯେତେବେଳେ ହେଲା, କେତୋଟି ଦେଶର ତାକୁ କମ୍ କରିବା ପାଇଁ ସବୁ ଦେଶର ସାଇଣ୍ଟିଷ୍ଟ ମାନେ ବହୁତ ପ୍ରଚେଷ୍ଟା କରିଲେ, ନିଜ ନିଜର କ'ଣ ନିଜ ନିଜ ଭିତରେ ଇଣ୍ଟରାକ୍ସନ୍ କରିକି କେମିତି ଭ୍ୟାକ୍ସିନଟା ସେମାନେ ବନେଇବେ, କେମିତି ପାଣ୍ଡେମିକରୁ ପ୍ରିଭେଣ୍ଟ କରିବେ ଲୋକମାନଙ୍କୁ ବା ପ୍ରିଭେନ୍ସନ୍ ଦେଇପାରିବେ ଲୋକମାନଙ୍କୁ। ସେଇଟା କେମିତି କଲେ? ଆମର ବହୁତ ସାଇଣ୍ଟିଷ୍ଟ ଅଛନ୍ତି ଯେଉଁମାନେ ଯାଇକି ଅଦର, କିଏ ଜର୍ମାନୀରେ କାମ କରୁଛନ୍ତି, କିଏ ୟୁଏସ୍ରେ କାମ କରୁଛନ୍ତି। ସେଠିକାର ବି କେତେ ସାଇଣ୍ଟିଷ୍ଟ ଅଛନ୍ତି ଯିଏ ଆମ ଦେଶରେ ଆସିକିରି କାମ କରୁଛନ୍ତି। ତ ଏଇଟା କ'ଣ ଇଣ୍ଟର ଏକ୍ସଚେଞ୍ଜ ହେଉଛି ନଲେଜରେ ଆଉ କ'ଣ ଟେକ୍ନୋଲୋଜିରେ। ଆ ଦ୍ୱାରା କ'ଣ ହେଉଛି? ଡେଭଲପମେଣ୍ଟ, ସଷ୍ଟେନେବଲ୍ ଡେଭଲପମେଣ୍ଟ ହେଉଛି, ପ୍ରମୋଟିଂ ପିସ୍, ଦେଶ ଦେଶ ମଧ୍ୟରେ କ'ଣ ଶାନ୍ତି ପ୍ରତିଷ୍ଠା ହେଉଛି, ଡିପ୍ଲୋମାସି ଆଣ୍ଡ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ଦେଶ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହୁଛି। ଲାଷ୍ଟ ପଏଣ୍ଟ ଆମେ ଦେଖିବା କ'ଣ? Cultural enrichment. Science enriches human culture by inspiring curiosity, creativity, and wonder about the natural world.
Scientific discoveries, theories and achievements contribute to art, literature, philosophy and popular culture, shaping our collective imagination and enriching our cultural heritage. Cultural enrichmentରେ science କେମିତି ହେଲ୍ପ କରୁଛି? ଆମର ବିଭିନ୍ନ ଜାଗାରେ ସବୁ ପୁରୁଣା ଭଗ୍ନ ସ୍ତୂପ ସବୁ ଥିଲା, ସେଗୁଡ଼ିକୁ ସବୁ କ'ଣ ଯେଉଁ ସାଇନ୍ସ ଦ୍ୱାରା ହିଁ ସେଗୁଡ଼ାକର କ'ଣ ରିସର୍ଚ୍ଚ କରାଯାଉଛି ତାଙ୍କ ଉପରେ, ସେଗୁଡ଼ିକୁ ସବୁ ରକ୍ଷା କରାଯାଉଛି। ଆମର କଲଚର ଯେଉଁଗୁଡ଼ାକ ଅଛି, ଜେନେରେସନ୍ ଟୁ ଜେନେରେସନ୍ ସାଇନ୍ସ ଦ୍ୱାରା ହିଁ, ସାଇନ୍ସ ଯୋଗୁଁ ଆମର ମାଇଣ୍ଡ ଡେଭଲପ୍ ହେଉଛି ଆଉ ଭଲ କଲଚର ସବୁ ଜେନେରେସନ୍ ଟୁ ଜେନେରେସନ୍ ପାସ୍ ହେଉଛି ଆଗକୁ। ଆଉ ଖାଲି ଏମିତି ନାହିଁ ଯେ ସାଇନ୍ସ ଖାଲି ଫିଜିକ୍ସ, କେମିଷ୍ଟ୍ରି ଏଇସବୁଥିରେ ହିଁ ଲିମିଟେଡ୍ ବୋଲି। ଆକୁ ଛାଡ଼ିକି ଆର୍ଟ, ଲିଟରେଚର, ଫିଲୋସଫି ଏସବୁଥିରେ ବି ସାଇନ୍ସ ଆମକୁ ବହୁତ ହେଲ୍ପ କରୁଛି। And popular culture, shaping our collective imagination, ଆମର ଯେଉଁ ଇମାଜିନେସନ୍ ଅଛି ତାକୁ ସେପ୍ କରିବାକୁ ହେଲ୍ପ କରୁଛି। ଏନରିଚିଂ ଆୱାର କଲଚରାଲ ହେରିଟେଜ୍, ଆମର ଯେଉଁ କଲଚରାଲ ହେରିଟେଜ୍ ସବୁ ରହିଛି ତାକୁ ମଧ୍ୟ ଏନରିଚ୍ କରିବାରେ ହେଲ୍ପ କରୁଛି। ତ ଆଜି ଆମେ କ'ଣ କ'ଣ ସବୁ ପଢ଼ିଲେ ଦେଖିଦେବା ଆଉ ଥରେ ମୂଳରୁ। ମିନିଂ ଅଫ୍ ସାଇନ୍ସ ପଢ଼ିଲେ, nature and characteristics of science ପଢ଼ିଲେ, ସ୍କୋପ୍ ଅଫ୍ ସାଇନ୍ସ ପଢ଼ିଲେ, ଆଉ କ'ଣ ପଢ଼ିଲେ? ଇମ୍ପୋର୍ଟାନ୍ସ ଅଫ୍ ସାଇନ୍ସ। ତ ଏଇ ଆଉ ନେକ୍ସଟ ଯେଉଁ ପଏଣ୍ଟଟି ଅଛି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ଯେତିକି ପଢ଼ିଲେ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବେ ବୁଝିପାରିଥିବେ। ମେନ୍ ଜିନିଷ ହେଉଛି, ଯଦି ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କୁ ଲେଖିବାର ଅଛି, ତ ସବୁ ଜିନିଷ ମୁଁ କହିବିନି ଯେ ଯାହା ମୁଁ ଲେଖିଛି ଗୋଟି ଗୋଟି ଘୋଷିବେ ବୋଲି। ଆପଣ ପ୍ରଥମେ ପଢ଼ିକି ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ପଏଣ୍ଟ ସବୁ ମନେ ରଖନ୍ତୁ, ତାପରେ ନିଜ ହିସାବରେ ଡେସ୍କ୍ରାଇବ୍ କରନ୍ତୁ। ଏଇ ୱେରେ ଲେଖିଲେ ବେଟର୍ ମୋତେ ଲାଗୁଛି ଆପଣମାନେ ଲେଖିପାରିବେ। ଆଉ ଯେଉଁ ଡେଫିନେସନ୍ ସବୁ ଫିଲୋସଫର, ଏଜୁକେଟର କିମ୍ବା ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା ଦିଆଯାଉଛି, ସେଗୁଡ଼ିକୁ ଏକ୍ଜାକ୍ଟ ଯାହା ଦେଇଛନ୍ତି ସେମାନେ ଷ୍ଟେଟମେଣ୍ଟ, ସେଇ ହିସାବରେ ହିଁ ଲେଖିବେ। ଓକେ, ଡବଲ କୋଟ୍ ଭିତରେ ସେଇ ହିସାବରେ ହିଁ ଲେଖିବେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକରେ। ଆଉ ଯଦି କ୍ୱେଶ୍ଚିନ୍ କିଛି ଆର ଯାହା ସବୁ ରହିବ, ମୁଁ ଡିସ୍କସନ୍ କରିଦେବି ଗୋଟେ ଗୋଟେ କ୍ଲାସ୍ରେ, ତାପରେ ଡିସ୍କସନ୍ କରିଦେବି। ଆପଣଙ୍କର ନେଚର ଆଉ ସ୍କୋପ୍, ନେଚର ଆଉ କ୍ୟାରେକ୍ଟରିଷ୍ଟିକ୍ ଯେଉଁଟା ଆପଣଙ୍କର ବୁକ୍ରେ ଅଛି, ସେଟା ଦେଇଛି ଅଲଗା ଅଲଗା, କିନ୍ତୁ ପଢ଼ିକି ସେଟା ଟିକେ ଚେଷ୍ଟା କରିବେ ବୁଝିବା ପାଇଁ। ପାଖାପାଖି ସେମ୍ ହିଁ ରହୁଛି। ତ ଆଶା କରେ ଆଜି ଯେଉଁ କ୍ଲାସ୍ ଥିଲା ସେଇଟା ନିଶ୍ଚିନ୍ତ ଭାବେ ବୁଝିପାରିଥିବେ ଆପଣମାନେ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ନେକ୍ସଟ ଚାପ୍ଟରରୁ ଦେଖିବା।
ଏହିପରିକା ଫ୍ରି କ୍ଲାସେସ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ।